ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ପ୍ରଣାମ। କରଞ୍ଜିଆର ଏହି ପାବନ ଭୂମିରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଏକ ନୂତନ ପରିବେଶ, ନୂତନ ସ୍ଥାନ, ନୂତନ ଆକାଂକ୍ଷା, ନୂତନ ଆଗ୍ରହ, ସର୍ବୋପରି ଏକ ନୂତନ ପରିବେଷ୍ଟନୀ ଭିତରେ ପବିତ୍ର ରଜ ସଂକ୍ରାନ୍ତିରେ ଆପଣଙ୍କୁ ଆଉ ଥରେ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ଚୈତ୍ୟ ଆବିଷ୍କାର। ଆମେମାନେ ସମସ୍ତେ ଜାଣିଛନ୍ତି ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି। ଅନ୍ତତଃ ଏ ଅନଲାଇନରେ ଏବଂ ଅଫଲାଇନରେ ଯେତିକି ବସିଛନ୍ତି, ଆମ ଭିତରେ ହୃଦୟର ପଛପଟରେ ଗୋଟେ ଚୈତ୍ୟ ସତ୍ତା ଅଛି ବୋଲିକି ଜାଣିଛନ୍ତି। ଚୈତ୍ୟ ସତ୍ତା କଣ, ମୁଁ ତାକୁ ଆସିବି। ତା ସାଙ୍ଗରେ ଆସୁଛି ଆବିଷ୍କାର। ଆବିଷ୍କାର ମାନେ ହଉଛି ଜିନିଷଟା ଅଛି, ଆପଣ ଯାଇକରି ଖୋଜିବେ। ମନେ କରନ୍ତୁ ଭାରତ ଆବିଷ୍କାର କରାଗଲା, ଭାରତ ଥିଲା, ଆପଣ ଯାଇକରି ଭାସ୍କୋଡାଗାମା ଆସିଲେ, ତାକୁ ଆବିଷ୍କାର କଲେ। ଆମେରିକାଟା ଥିଲା, ତାକୁ କଲମ୍ବସ୍ ଯାଇକରି ଆବିଷ୍କାର କଲେ। ଏସବୁ ଆବିଷ୍କାର। ଆବିଷ୍କାର ମାନେ ଗୋଟେ ଜିନିଷ ଥାଏ, ତାକୁ କେହି ଦେଖିନାହାନ୍ତି, ତାକୁ ଜଣେ ଯାଇକରି ପହଞ୍ଚେ, ତାକୁ ଆବିଷ୍କାର କଲେ। ଆବିଷ୍କାର ସାଙ୍ଗରେ ଆଉ ଗୋଟେ ଶବ୍ଦ ଆସୁଛି, ତାହା ହଉଛି ଉଦ୍ଭାବନ। ଉଦ୍ଭାବନ ମାନେ କିଛି ନଥାଏ, ଗୋଟେ ନୂଆ ଜିନିଷ ତିଆରି କରିବେ, to create something out of nothing. ତେଣୁ ସେତେବେଳେ ହଉଛି କଣ, ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ ବଲ୍ବଟା ନଥିଲା, ତାକୁ ଆପଣ ଉଦ୍ଭାବନ କଲେ। କମ୍ପ୍ୟୁଟରଟା ନଥିଲା, ତାକୁ ଉଦ୍ଭାବନ କଲେ। ତେଣୁ ଆବିଷ୍କାର ଆଉ ଉଦ୍ଭାବନ ଭିତରେ ପାର୍ଥକ୍ୟ ହଉଛି ଏଇଆ। ଯେତେବେଳେ ଚୈତ୍ୟ ସତ୍ତା ଆବିଷ୍କାର କରିବା କଥା ପଡୁଛି, ଆବିଷ୍କାର କରିବା କଥା ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ଏ ଜିନିଷ ଥିଲା, ଆପଣଙ୍କ ହୃଦୟ ଭିତରେ ଅଛି, ତାକୁ ଆପଣ ଯାଇକରି କେମିତି ଖୋଜିକିରି ପାଇବେ। ଭଗବାନ ଚୈତ୍ୟ ସତ୍ତା ଯେତେବେଳେ ଆଣିଲେ, ଚୈତ୍ୟ ସତ୍ତାର ସଂଜ୍ଞା ହଉଛି କଣ? ଆମ ଭିତରେ ଚୈତ୍ୟ ସତ୍ତା ନ ଜାଣିଲେ ବି ଆପଣ ଜାଣିଛନ୍ତି, ଏଠି ଯୋଉମାନେ ବସିଛନ୍ତି ସମସ୍ତେ ଚୈତ୍ୟ ସତ୍ତା ସହିତ ସଂଯୁକ୍ତ କିଛି ପରିମାଣରେ ଜାଣିଛନ୍ତି। ଆମ ଭିତରେ ଗୋଟେ ଆତ୍ମା ଅଛି ବୋଲିକି ଜାଣିଛନ୍ତି। ଏ ଆତ୍ମା ଅଛି ବୋଲି ସମସ୍ତେ ଜାଣିଛନ୍ତି, ଆମେ ନୁହେଁ, ସମସ୍ତେ ଜାଣିଛନ୍ତି। ତେଣୁ ଆତ୍ମାଟା ହଉଛି କଣ ନା ସେଇ ପରମଙ୍କର, ଭଗବାନଙ୍କର ଇଏ ହଉଛି ଗୋଟେ ସ୍ପାର୍କ, ଗୋଟେ ଅଂଶ ପ୍ରତ୍ୟେକ ମଣିଷ ଭିତରେ, ପଶୁ ପକ୍ଷୀ ଭିତରେ, ସମସ୍ତଙ୍କ ଭିତରେ ଅଛି। ଯେତେବେଳେ ତା ଭିତରେ ଡାଇନାମିଜିମ ଆସେ, ଯେତେବେଳେ କ୍ରିୟାଶୀଳତା ଆସେ, ସେତେବେଳେ କାମ କରିବା ଆରମ୍ଭ କରେ, ସେତେବେଳେ ସେ ଚୈତ୍ୟ ସତ୍ତା ହେଇଯାଏ। ତେଣୁ କେମିତି କଣ ନା ଚୈତ୍ୟ ସତ୍ତାଟା ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆକ୍ଟିଭ ହଉନି। କାହିଁକି ଆକ୍ଟିଭ ହଉନି ନା ମନ ପ୍ରାଣ ଶରୀରକୁ ସେ ନେଇକରି ଆସିକି ତାକୁ ଶାସନ କରିବ, କାମରେ ଲଗେଇବ। କିନ୍ତୁ ଏଠି କଣ ହେଇଛି ନା ଚୈତ୍ୟ ସତ୍ତା ପାସିଭ ହେଇଯାଇଛି, ନୀରବ ହେଇକି ରହିଯାଇଛି। ମନ ପ୍ରାଣ ଶରୀର ତାକୁ ଶାସନ କରିବା ଆରମ୍ଭ, ତାକୁ ନେଇ କାମରେ କରିବାକୁ ଆରମ୍ଭ କରୁଛନ୍ତି। ତେଣୁ ସେ କଣ କରୁଛି, ନୀରବ ରହିଯାଇଛି। ତେଣୁ ସେ ବାହାରକୁ ଆସିପାରୁନି, କାମ କରିପାରୁନି। କିନ୍ତୁ ଯେତେବେଳେ ପୂର୍ଣ୍ଣ ଯୋଗ କଥା କୁହାଯାଉଛି, ଆମେ ଯୋଉ ଯୋଗ କରୁଛୁ ଶ୍ରୀ ଅରବିନ୍ଦଙ୍କ ଯୋଗ, ତାକୁ ପୂର୍ଣ୍ଣ ଯୋଗ କହନ୍ତି। ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଏ ଯୋଗ କରିବାକୁ ହେଲେ ଅଧିକାଂଶ ସମୟରେ ଆପଣଙ୍କୁ ଏଇଟା କହେ, ଇଏ ତ ଆଜି ଆପଣଙ୍କ ପାଇଁ ନୂଆ, କିନ୍ତୁ ଅଧିକାଂଶ ସମୟରେ ମୁଁ ଆସିକରି ଆପଣଙ୍କୁ କହେ, ଆପଣ ହସନ୍ତି। ଆମ ଘର ପାଖରେ ବିଭିନ୍ନ ପାର୍କ ଅଛି। ଏଠି ପାର୍କ ଆପଣ ବିଶେଷ ଦେଖୁନାହାନ୍ତି, ସହରରେ ଗୋଟେ ଗୋଟେ ପାର୍କ ଦେଖୁଛନ୍ତି। ଭୁବନେଶ୍ୱରରେ 200-400 ଭିତରେ ଗୋଟେ ଗୋଟେ ପାର୍କ। ସକାଳୁ ସକାଳୁ ଧଳା ଶାଢୀ ପିନ୍ଧିକିରି, ଧଳା ଡ୍ରେସ ପିନ୍ଧିକିରି, ଗୋଟେ ବ୍ୟାଗ ଧରି, ତା ଭିତରେ ଗୋଟେ ବେଡସିଟ୍ ପୁରେଇକି ଲୋକ ଚାଲିଥିବେ। କୁଆଡେ ଯାଉଛ ନା ଯୋଗ କରିବାକୁ ଯାଉଛ। ହସ ଲାଗେ, କାରଣ ସେ ଜୀବନରେ ସେ ଶବ୍ଦଟା, ଯୋଗର ଶବ୍ଦ ସେମାନେ କିଛି ବୁଝନ୍ତି। କାରଣ ତାଙ୍କୁ ଡାକ୍ତର ମନା କରିଦେଇଛି, ଇଏ ଯୋଉ ରୋଗ ହଉଛି ଏଥିରୁ ଆଉ ବାହାରି କରି ଭଲ ହବାର କିଛି ସମ୍ଭାବନା ନାହିଁ। କାହାର ଆଣ୍ଠୁ ଗଣ୍ଠି ବାତ ହେଇଛି ତ କାହାର ଗ୍ୟାସ ହେଇଛି ଭଲ ହେଇନି, ତ କାହାର କ୍ୟାନ୍ସର ହେଇଯାଇଛି, କଣ ହେଇଛି, ଏମିତି ସବୁ ହେଇଛି ଯେ ଆଉ ଭଲ ହବାର ସମ୍ଭାବନା ନାହିଁ। ତେଣୁ ତାଙ୍କୁ ଡାକ୍ତର କହିଛି, ତୁମେ ଯାଇକିରି କଣ କରିବ, ଯାଇକିରି ଇଏ କର, କଣ ବିଭିନ୍ନ ପ୍ରକାର ଏକ୍ସରସାଇଜ କର। ସେ ଏକ୍ସରସାଇଜକୁ ସେମାନେ ଯୋଗ ବୋଲିକିରି ଧରି ନେଇଛନ୍ତି, କିନ୍ତୁ ଯୋଗର ଅର୍ଥ କିଛି ବୁଝନ୍ତିନି। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଯୋଉ ଯୋଗ କରିବାକୁ ଆସିଛ, ଏ ଯୋଗରେ, ଏ ଯୋଗ ପ୍ରକୃତରେ ଏ ଯୋଗ ଯଦି ମୁଁ ଜାଣିନି, ନିଶ୍ଚିତ ଭାବରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆଉ ମୋର ଯାହା ଧାରଣା, ଏ ଯୋଉ ଜାଗାରେ ମୁଁ ଆଜି ବସିଛି ସିଏ ହଉଛି କେଉଁଝର ଆଉ ମୟୂରଭଞ୍ଜର ବଡ ହୋପଫୁଲି। ମୁଁ ଯୋଉ ଜାଗାରେ ବସିଛି ସେ ଜାଗାର କେଉଁଝର କଥା ନ କହି ଯଦି ମୁଁ ଆପଣମାନଙ୍କୁ କହିବି, ଆଜି ପର୍ଯ୍ୟନ୍ତ ବୋଧେ ପୃଥିବୀର ଯଦି ସବୁଠାରୁ ଭଲ ଲୋକ ଯଦି କେହି ଜଣ ଦେବି, ସବୁଠାରୁ ଭଲ ଲୋକ ଯଦି କେହି ଜଣ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଲୋକ, ଏଥିରେ ସନ୍ଦେହ କରିବା ନୁହେଁ। ତେଣୁ ମୁଁ ଆଜିକାଲି ଆପଣମାନଙ୍କ ସହିତ ମିଶୁଛି, ଅତ୍ୟନ୍ତ କୋରକୁ ଯାଉଛି।
କିନ୍ତୁ ମୋର ଯାହା ଧାରଣା, ମୟୂରଭଞ୍ଜ ଲୋକଙ୍କ ଭଳିଆ ସେମାନଙ୍କର କିଛି ବଦଳି ନାହିଁ। ଦୁନିଆ ଅନେକ ବାଟ ବଦଳି ଯାଇ ସାରିଲାଣି, କିନ୍ତୁ ସେମାନଙ୍କର କିଛି ବଦଳି। ଏତେ ସରଳ, ଏତେ ହୃଦୟ। ଅବଶ୍ୟ ମୁଁ ବର୍ତ୍ତମାନ କେଉଁଝରରେ ବସିଛି, କେଉଁଝର ବର୍ଡରରେ ବସିଛି, କିନ୍ତୁ ତଥାପି ମଧ୍ୟ ମାନେ ମୋ ଆଗରେ ବି ଆପଣଙ୍କର ମୟୂରଭଞ୍ଜର ବହୁତ କମ ଲୋକ ଅଛନ୍ତି। ତଥାପି ମଧ୍ୟ ମୁଁ ମାନେ ଆଖି ବୁଜିକିରି ମୁଁ ଯଦି କହିବି, ତାଙ୍କଠାରୁ ସରଳ ଲୋକ ଏପର୍ଯ୍ୟନ୍ତ ବି ମଧ୍ୟ କିଛି ବଦଳିନି। ଯୁଗ ଅନେକ ବାଟ ଚାଲି ଯାଇ ସାରିଲେଣି, କିନ୍ତୁ ବଦଳି ନାହିଁ, ସେମାନେ ବଦଳି ନାହାନ୍ତି। ଯାହା ବି ହଉ, ଆମେ ସେମାନଙ୍କ କଥା, ଆମ ପାଇଁ ସମସ୍ତେ ସମାନ, ମା ସବୁଆଡେ ଅଛନ୍ତି। ତେଣୁ ସେ କଥା ନ କହିକି ଆମେ ଆଲୋଚନା ବିଷୟ ଭିତରକୁ ଯିବା। ତେଣୁ ଏଇ ଯୋଉ ଚୈତ୍ୟ ସତ୍ତା ଯେପର୍ଯ୍ୟନ୍ତ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣଯୋଗ ଆପଣ କରିପାରିବେ ନାହିଁ, to the best of my। କାରଣ ଆପଣମାନେ ଏଠି ଯୋଉମାନେ ବସିଛନ୍ତି, ସେମାନେ ସମସ୍ତେ ପାଠଚକ୍ର କରୁଛନ୍ତି। କିଏ କେମିତି କରୁଛନ୍ତି, କିଏ କେତେ ବାଟ ଯାଇଛନ୍ତି, ତାହା ମୁଁ କହିବି ନାହିଁ, କହିବାକୁ ମୋର ବି ଠିକ ମନେ କରୁନି। କିନ୍ତୁ ଗୋଟିଏ ଜିନିଷ କହିବି, ଚୈତ୍ୟ ସତ୍ତା ଯେପର୍ଯ୍ୟନ୍ତ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଏ ଯୋଗ କରିପାରିବେ ନାହିଁ। କାହିଁକି ମୁଁ କହିବି, ଗୋଟେ ଛୋଟିଆ କଥା କହୁଛି, ତାପରେ ଆଲୋଚନା କରିବାକୁ ଯିବା। ମିକ୍ସ, ମୁଁ ଏକଦମ ପୁରା ପାଠ କହିବିନି। ମା ତା ଭିତରେ ଅନ୍ତତଃ କେତେ ଗୁଡ଼ିଏ ପଏଣ୍ଟ ଦେଇଛନ୍ତି ଚୈତ୍ୟ ସତ୍ତାକୁ କେମିତି ଆବିଷ୍କାର କରିବାକୁ ପଡ଼ିବ, ତାକୁ ଆମେ ମଧ୍ୟ କିଛିଟା ଆଲୋଚନା କରିବା। ଆମର ସଂକ୍ଷିପ୍ତ ସମୟ ଭିତରେ, ଆମର ସୀମିତ ସମୟ ଭିତରେ ଆମେ ଆଲୋଚନା କରିବା। ତେଣୁ ଆହୁରି ଆଶ୍ଚର୍ଯ୍ୟ ହେବେ, ଇଏ ବର୍ତ୍ତମାନ ଯୋଉମାନେ ୟା ଭିତରେ ଅନଲାଇନରେ ବସିଛନ୍ତି, ସେମାନେ ପ୍ରତିଦିନ ସାବିତ୍ରୀ ପଢୁଛନ୍ତି ଶୁକ୍ରବାର 8ଟା। ଇଏ ଆସନ୍ତାକାଲି ସକାଳୁ ଇଏ ଟପିକ ଯେତେବେଳେ ଯାଇକି ଆପଣଙ୍କର ୟୁଟ୍ୟୁବରେ ବସିବ, ମାନେ ପୃଥିବୀ ସାରା ଲୋକ ଦେଖିବେ। ତେଣୁ ଏ ଆଲୋଚନା କେବଳ ଆପଣମାନଙ୍କ ଭିତରେ ସୀମିତ। ପ୍ରତିଦିନ 4-5 ଟକ୍ ଏମିତି ସବୁ ଯାଉଛି, ଆପଣମାନଙ୍କ ପାଖକୁ ଇଏ ଆସୁଛି। ଯାହା ହଉ, ଆମେ ଟିକେ ଅଳ୍ପ, ଟିକେ ବେଶୀ ଗଭୀରକୁ ନ ଗଲେ ବି ଟିକେ ଅନ୍ତତଃ ଶୁଣିବା। ଜଣେ ରାଜା ଥାଆନ୍ତି। ହଠାତ୍ ତାଙ୍କର ମନ ହେଲା, ମୁଁ ସ୍ୱର୍ଗକୁ ଯିବି। ସ୍ୱର୍ଗ ମାନେ ଆପଣ ଯୋଉ ଦେଖିଛନ୍ତି, ଗୋଟେ କଣ ଗୋଟେ କଳ୍ପିତ ସ୍ୱର୍ଗ ହେଇଥିବ, ମାନେ ଯେମିତି ସାକେତ, ଗୋଲକ, ବୈକୁଣ୍ଠ, ଏମିତି ସବୁ କଣ ହେଇଥିବ। ଯାହା ସେ ଗୋଟେ କଣ ଭାବିଲେ ଗୋଟେ, ମୁଁ ସ୍ୱର୍ଗକୁ ଯିବି। ଯେତେବେଳେ ସ୍ୱର୍ଗ କଥା ଦିଆହବ, ସେତେବେଳେ ନର୍କ କଥା ଯିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Heaven and hell exist in the soul's consciousness." ଯୋଉ ଚୈତ୍ୟ ସତ୍ତା, କେବଳ ଆତ୍ମା ଜାଣିଛି ସ୍ୱର୍ଗ କଣ, ଆତ୍ମା ଜାଣିଛି ନର୍କ କଣ। ଆତ୍ମାର ଚେତନା ଭିତରେ କେବଳ ସ୍ୱର୍ଗ ନର୍କ ଏକ୍ଜିଷ୍ଟ କରୁଛି, ସେମିତି କିଛି ଜାଗା ନାହିଁ। ଏତିକି ଲକ୍ଷ କିଲୋମିଟର ଯିବି, ଏତିକି ଡିଗ୍ରୀ ଆଙ୍ଗଲରେ କମ୍ପାସ ନେଇକରି ଯିବି, ସେଠି ସ୍ୱର୍ଗ ଥିବ, ଏମିତି କିଛି ନାହିଁ, ନଥାଏ। ହେଭନ୍ ଆଣ୍ଡ ହେଲ୍, ସ୍ୱର୍ଗ ଏବଂ ନର୍କ ଏକ୍ଜିଷ୍ଟ କରେ କୋଉଠି ନା ସୋଲର ଚେତନା ଭିତରେ, ଆତ୍ମାର ଚେତନା ଭିତରେ କେବଳ ଥାଏ, ଅନ୍ୟ କୋଉଠି ନାହିଁ। ଯାହା ହଉ, ସେ ଲୋକର, ସେ ରାଜାଙ୍କର ଇଚ୍ଛା ହେଲା, ମୁଁ ଯାଇକି କୋଉଠି ପହଞ୍ଚିବି ନା ମୁଁ ସ୍ୱର୍ଗରେ ଯାଇକରି ପହଞ୍ଚିବି। ସେ ସ୍ୱର୍ଗ ଯେମିତି ଆପଣ ଯେମିତି ସ୍ୱର୍ଗ କହୁଛନ୍ତି, ସିଏ ସେମିତି ଭାବିଲା ଗୋଟେ ସ୍ୱର୍ଗ ହଉଛି ହସ୍ତିନାପୁର। ଗୋଟେ ନାଁ ତ ଦବ, ଆଉ ଯିବ ଯାଇକି ସ୍ୱର୍ଗ ବୋଲିକିରି ଗୋଟେ ଭାବିବ, ଆଉ ଯୋଉଠି ମାନେ ଇନ୍ଦ୍ର ଥିବେ, ରମ୍ଭା, ମେନକା, ଉର୍ବଶୀ ଥିବେ। ସେଠି ଯେମିତି ଦେଖୁଛ ଇନ୍ଦ୍ରଙ୍କର ଆସ୍ଥାନ ଥିବ, ଇନ୍ଦ୍ରାଣୀ ଥିବେ। ସେଠି ଯେମିତି ଉଚ୍ଚୈଃଶ୍ରବା ଅଶ୍ୱ, ହସ୍ତି, ଐରାବତ ହସ୍ତି, ଏସବୁ ଜିନିଷ କଳ୍ପିତ ସ୍ୱର୍ଗ କଥା ଯୋଉ ଚିନ୍ତା, ସେମିତି କଣ ଗୋଟେ ଥିବ, ମୁଁ ସେଠି ପହଞ୍ଚିବି, ସ୍ୱଦେହରେ ଯାଇକିରି ପହଞ୍ଚିବି। ସ୍ୱଦେହରେ ମାନେ ଏଇ ଦେହଟାକୁ ନେଇକିରି ଆପଣଙ୍କୁ ଯିବେ। କେମିତି ଏକ ଚିନ୍ତା କଲେ, ହଠାତ୍ ବାହାରି ପଡ଼ିଲେ। ଆଉ ସାଙ୍ଗରେ ଜଣକୁ ନେଲେ। ସେ ଜଣକ କିଏ ଜାଣିଛନ୍ତି? ସବୁଠାରୁ ତାଙ୍କର କ୍ୟୁଟ୍, ସ୍ମାର୍ଟେଷ୍ଟ ପରିଚାରିକା ଜଣକ ତାକୁ ବାଛି ନେଲେ, ମାନେ ନେଇକିରି ଖୋଜିବେ। ଆଉ ପରିଚାରିକାକୁ ନେଇକିରି ଗଲା। ଆଉ ସେ ଲେଡିଟା ବହୁତ କ୍ୟୁଟ୍ ଆଉ ବହୁତ ସ୍ମାର୍ଟ। ସେଠୁ ଗଲା। କିଛି ଦିନ କିଛି ବାଟ ଯାଇ ସାରିଲା ପରେ, ଯୋଉମାନେ ତତ୍ତ୍ୱ ଭିତରକୁ ଯାଉଛନ୍ତି ସେ ତତ୍ତ୍ୱ ଭିତରକୁ ଯାଆନ୍ତୁ, ନହେଲେ ଗପ ଯାଆନ୍ତୁ। ଗପ ଭିତରେ ଯାହା ରହିବ, ତତ୍ତ୍ୱ ଭିତରେ ସେଇଆ ରହିବ। ତେଣୁ ଆପଣ ଯୋଉ ଯେମିତି ଯାହାକୁ ସୁବିଧା ହଉଛି, ପ୍ରଥମ ଥର ପାଇଁ ମାନେ ହୁଏତ ଶୁଣୁଛନ୍ତି ଏଠି, ତେଣୁ ଶୁଣନ୍ତୁ ଆପଣ କେମିତି ଲାଗୁଛି। ଧୈର୍ଯ୍ୟ ଧରି ବସନ୍ତୁ, ନିଜକୁ ଖୋଲି ଦିଅନ୍ତୁ। ଚୈତ୍ୟ ସତ୍ତା ଆପଣଙ୍କ ହୃଦୟର ପଛପଟରେ ଅଛି। ତେଣୁ ସେତିକି ଖୋଲିଦେଲା ମାନେ ସିଏ ଗ୍ରହଣ କରିବ, ମନର କିଛି ନାହିଁ, ଭୂମିକା ନାହିଁ। ତେଣୁ କଣ କଲେ, ଅନେକ ବାଟ ଚାଲି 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 ସିଏ ରାଜା ଚାଲିଛନ୍ତି, ତାଙ୍କ ପଛ ପଛ କିଏ ଚାଲିଛନ୍ତି? ପରିଚାରିକା ତାଙ୍କ ଚାଲିଛନ୍ତି। ତେଣୁ ପରିଚାରିକା ଚାଲି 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 ଚାଲି, ପରିଚାରିକା ଦେଖୁଛନ୍ତି ରାସ୍ତା ଠିକ ଅଛି, ଚାଲୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଗୋଟାଏ ସମୟରେ କଣ କଲେ ଦେଖିଲେ, ରାଜାଙ୍କର ପାଦ ଗୋଟା କଣ କଲା, ଏଣେ ତେଣେ ପଡିବା ଆରମ୍ଭ କଲା। ପରୀକ୍ଷା ହେଲେ ଆପଣଙ୍କ ଲେଖିବା ଅଭ୍ୟାସ ଥିବ, ହଠାତ୍ ଗୋଟେ ଜାଗାରେ କଣ କରିବ ନା କଲମଟା ଲେଖିବା ବନ୍ଦ ହବ। ସେଠୁ ଜାଣିବେ କଣ କହିଲେ, ସେଠୁ ସେତେବେଳେ ଆପଣମାନେ କଣ କରନ୍ତି? କଲମକୁ ଛାଡ଼ିବେ, ଭାଙ୍ଗିବେ, ଆଉ ଗୋଟେ କଲମ ବାହାର କରିବେ, କାଗଜକୁ ଚିରିବେ, ଟାଣିବେ, ରାମ୍ପିବେ, ଗାଳିଗୁଲଜ କରିବେ। ପଇସା ଦେଇକି ଆଣିଲି, 25 ଟଙ୍କା କଲମଟା ଦେଇକି ଆଣିଲି, କଲମଟା ଖରାପ ହେଇଗଲା। କିନ୍ତୁ ସେଠି କଲମର ଦୋଷ ନଥାଏ। ରାତିର ଦୋଷ ନା ନିଦର ଦୋଷ, ଆଖିର ଦୋଷ ନା ସ୍ୱପ୍ନର ଦୋଷ, ଏ କଲମର ଦୋଷ ନା କାଗଜର ଦୋଷ, ସେଠି ତା ଦୋଷ ନାହିଁ। ଆପଣଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ଥାଏ, ସିଏ କହିଦଉଥାଏ, ଆ ପରେ ଯାହା ଲେଖିବ ଭୁଲ ଲେଖିବ, ଭାବି ଚିନ୍ତି ଲେଖିବ। ବୁଝିପାରୁଛନ୍ତି ତ? ଆ ପରେ ଯାହା ଲେଖିବୁ ତୁ ଭାବିଛୁ ଭୁଲ, ନିଶ୍ଚିତ ଭୁଲ, କାରଣ ପାଠ ତୋର ଯାହା ଜାଣିଥିଲୁ ସରିଗଲାଣି। ତେଣୁ ୟାଡୁ ସାଡୁ ପୁଳାଇ ଲେଖିକିରି ଭୁଲ ଲେଖିବା ଅପେକ୍ଷା ଭାବେ, ନହେଲେ ବନ୍ଦ କରିଦିଅ। କିନ୍ତୁ ଆପଣ କଣ କରନ୍ତି?
କଲମ ଚାଲୁନି, କାଗଜଟା ଭୁଲ ହେଇଗଲା, ବୁଝିପାରୁଛନ୍ତି ତ? କଣ ନାହିଁ କଣ କରି ଖାତା ଚିରି ଚାରି କଣ ସବୁ କରନ୍ତି, ସବୁ ଜାଣିପାରନ୍ତି। ସେଇଭଳିଆ ସକାଳୁ ସକାଳୁ ବାହାରିଥିବେ କୋଉଠୁ, କରଞ୍ଜିଆରୁ ବାହାରିବେ ଭୁବନେଶ୍ୱର, ବହୁତ ଗୁଡା ବାଟ, କିଛି କମ ନୁହେଁ। ତାହେଲେ ସକାଳୁ ସକାଳୁ ଉଠିବେ, ଉଠିକିରି ମାଆଙ୍କୁ ଟିକେ ପ୍ରେୟାର କରିବେ, ଉଠିଲେ ଛୁଟି ନେଇ ଆସିଛନ୍ତି, ତା ପୂର୍ବ ଦିନ ଛୁଟି ନେଇ ଆସିଛନ୍ତି। ସେଠୁ ବସିବେ, ବସିକିରି ବସି ଭାବିବେ ମୁଁ ପ୍ରକୃତରେ ଯିବି କି ନାହିଁ। ତା ଭିତରୁ ଯେତେବେଳେ ଧ୍ୟାନ କରିବେ, ତା ଭିତରୁ ଗୋଟେ ଧୀର କ୍ଷୀଣ ସ୍ୱରରେ ଚୈତସତ୍ତା ସହିତ ଯୋଉଦିନ ସଂଯୋଗ ସ୍ଥାପନ କରିବେ, ସେଇଦିନ ଆପଣଙ୍କର ଯୁଗ ଆରମ୍ଭ। କାରଣ ଆପଣମାନେ ଏଠି ବସିଛନ୍ତି, ଅନେକ ଅର୍ଗାନାଇଜର ଅଛନ୍ତି, ହୁଏତ ମାତୃଭବନରେ କଟକରେ ମୋତେ ଦେଖିଥିବେ, ଯାହା ବି ଦେଖନ୍ତୁ ନ ଦେଖନ୍ତୁ, ଗୋଟିଏ ଜିନିଷ ସତ୍ୟ ଜାଣନ୍ତୁ, ଯୋଉଦିନ ଚୈତସତ୍ତା ସହିତ ସଂଯୋଗ ସ୍ଥାପନ କରିବେ ସେଇଦିନ ଏ ଯୋଗ ଆରମ୍ଭ ହେଇଛି। ଯଦି ଚୈତସତ୍ତା ସହିତ ସଂଯୋଗ ସ୍ଥାପନ କରିନାହାନ୍ତି, ଖାଲି ସିମ୍ପଲି ଆପଣ ଯୋଉ କହନ୍ତି ଶୂନ୍ୟକୁ ଟେକା ମାରୁଛନ୍ତି, ଆଉ କିଛି କାମ ନାହିଁ। ଚୈତ ଆଉ ଥରେ କହୁଛି, ଚୈତସତ୍ତା ସହିତ ଯୋଉଦିନ ସଂଯୋଗ ସ୍ଥାପନ କରିବେ ସେଦିନ ଯୋଗ ଆରମ୍ଭ। ନଚେତ ଆପଣ କେବଳ ଆପ୍ଲିକାଣ୍ଟ ନହେଲେ ଆସ୍ପିରାଣ୍ଟ। ଆପ୍ଲିକାଣ୍ଟ ମାନେ ରିନ୍ୟୁ କରିବା ପାଇଁ ଆପ୍ଲିକେସନ ପକେଇ ପକେଇ, ନହେଲେ ଆସ୍ପେୟାର କରୁଛନ୍ତି ହଉ ବୋଲି, କିନ୍ତୁ ଯୋଗ ଆରମ୍ଭ ହେଇଛି। ଯଦି କେହି ମତେ ଭୁଲ ବୁଝୁନଥାନ୍ତି, ତାହେଲେ ଆଜିଠାରୁ ଅନ୍ତତଃ ଜୀବନ ପ୍ରତି ସଚେତନ, ଏ ଯୋଗ ପ୍ରତି ସଚେତନ। ତେଣୁ ତାପରେ କହୁଛନ୍ତି କଣ ନା, ମନେ କରନ୍ତୁ ବାହାରି ପଡିଲେ, ଛୁଟି ନେଇକରି ଆସିଛନ୍ତି ଯିବା ପାଇଁ, ସକାଳୁ ସକାଳୁ ଉଠିଲେ, କାମ ଫାମ ବଢେଇ ଦେଲେ। ଭଗବାନଙ୍କୁ ରାତିରେ ମାନେ କାମ କରିବା ପୂର୍ବରୁ କେହି ପଚାରନ୍ତି, ଯେତେବେଳେ କାମ ନହେଲା ସେତେବେଳେ ପଚାରନ୍ତି ଭଗବାନଙ୍କର ଉଦ୍ଦେଶ୍ୟ, ବୁଝିଲେ? ସେଠୁ ଉଠିଲେ, ଉଠିକିରି ପ୍ରେୟାର କଲେ, କାହିଁକିନା ମାଆଙ୍କୁ ଗଲାବେଳକୁ ପ୍ରେୟାର କରିବାକୁ ଯିବ। ମାଆଙ୍କୁ ଆମେ ରଖିଛୁ ଯେମିତି କଣ ଜାଣିଛନ୍ତି ନା, ଆମର ମାନେ ଯେମିତି କାମ କରିବା ପାଇଁ ସିଏ ଯେମିତି ହଉଛନ୍ତି କଣ ଗୋଟେ ଆଟେଣ୍ଡାଣ୍ଟ, ସେଇଭଳିଆ ବୋଲି ଭାବି ନେଇଛୁ, ବୁଝିଲେ ନା? ଦିନ ସାରା ଆପଣଙ୍କର କିଛି ସମ୍ପର୍କ ନାହିଁ। ଗଲାବେଳକୁ କଣ କରେ, ମା ମୁଁ ଯାଉଛି, ବାଟରେ କେମିତି ଆକ୍ସିଡେଣ୍ଟ ହବ ସେଥିପାଇଁ ତୋ ଦାୟିତ୍ୱ। ଏଇ ଯେମିତି ମା ଆପଣଙ୍କର 24 ଘଣ୍ଟା ଆଟେଣ୍ଡାଣ୍ଟ, ଆମେ ଏଇଆ ଭାବିଛୁ। ଯଦି ମାଆଙ୍କୁ ଦିବ୍ୟଜନନୀ ବିଶ୍ୱଜନନୀ ଭାବିଥାନ୍ତୁ, ତାହେଲେ ଆମ ଯୋଗ ଆପଣ ଏଇଠି ଦେବତା ହେଇପାରନ୍ତି। କାରଣ କାହିଁକି କହୁଛି, ଶ୍ରୀ ଅରବିନ୍ଦ ଦୁଇଟି ଲାଇନ ଲେଖିଲେ, ଭଲ କରି ବୁଝନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। Even if the struggling world, ଇଂରାଜୀ କହୁଛି ତାପରେ ଓଡ଼ିଆ କହିବି। Even if the struggling world is left outside, one man's perfection still can save the world. ବାହାରେ ଯୋଉ ପୃଥିବୀଟା ବହୁତ ସଂଘର୍ଷ, ଏ ପୃଥିବୀଟା ଭଲ ପୃଥିବୀ ନୁହଁ। ଯିଏ ୟା ଭିତରୁ ଡେଞ୍ଜରସ୍ ୱାର୍ଲଡ, ଷ୍ଟ୍ରଗଲିଂ ୱାର୍ଲଡ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସଂଘର୍ଷ। ଏ ପୃଥିବୀରେ ଯିଏ ଆସିବ ସେ ସଂଘର୍ଷ କରିବ, ଏଥିରେ କେହି ନାହିଁ। ରାମଚନ୍ଦ୍ରକୁ ସଂଘର୍ଷ କରିବାକୁ ପଡେ, କୃଷ୍ଣଙ୍କୁ ସଂଘର୍ଷ କରିବାକୁ ପଡେ, ଶ୍ରୀ ଅରବିନ୍ଦଙ୍କୁ ଜେଲକୁ ଯିବାକୁ ପଡେ। ମା କଥା ତ ଆପଣ ଜାଣୁଛନ୍ତି, ତେଣୁ ଆଉ କିଛି କହିବାନି। This is a dangerous world. ଏ ପୃଥିବୀ ଭିତରକୁ ଆମେ ଆସିଛୁ, ଆମେ ଆସିଛୁ ମାନେ ଆମକୁ ଅଣା ହେଇଛି, ଆମର କିଛି କାମ ନାହିଁ, ଆମକୁ ଅଣା ହେଇଛି। ଆପଣ ଭାବନ୍ତୁନି ଖୁସି ବାସିରେ ଆମକୁ ରହିଯାଉଛି, ଆମକୁ ଅଣା ହେଇଛି ଏ ପୃଥିବୀରେ। ଏ ପୃଥିବୀରେ ସମସ୍ତେ ଭୋଗୁଛନ୍ତି, ଆମକୁ ଭୋଗିବାକୁ ପଡିବ। ପାର୍ଥକ୍ୟ ହଉଛି କଣ, ସେମାନେ ଜାଣିନାହାନ୍ତି, ତାକୁ ଆମକୁ ବାଟ ଦେଖେଇବାକୁ ଅଣା ହେଇଛି, ଆପଣମାନେ ସେଇଥିପାଇଁ ଆସିଛନ୍ତି। ତେଣୁ ଏ ଗାଁରେ ଲୋକ ସମସ୍ତେ ଏମିତି କେହି ଆସିନାହାନ୍ତି, କେତେ ଜଣ ଅଳ୍ପ ଜଣ ଆସିଛନ୍ତି। ଆପଣ ଏଠୁ ଜାଣି ନିଆଁ ଜଳେଇବେ, ନିଆଁ ଜଳିଲେ ଯୋଉ ଆଲୋକ ହବ ସେଥିରେ ଗାଁ ଲୋକମାନେ ଆଲୋକିତ ହେବେ। ଏଇଆ ହଉଛି ଆପଣଙ୍କ ଜନ୍ମର ରହସ୍ୟ, ଏଇ ହଉଛି ଆପଣଙ୍କର ଆଗମନ ରହସ୍ୟ। ତେଣୁ ଯେତେବେଳେ ସବୁ ଯାକ କାମ ସରିଗଲା, ଆପଣ ମାଆଙ୍କୁ ପ୍ରେୟାର କରିଦେଲେ, ମା ମୁଁ ଯାଉଛି କୋଉଠିକି, ଭୁବନେଶ୍ୱର ଯାଉଛି, ମୋର ସେକ୍ରେଟାରିଏଟରେ କାମ ଅଛି। ସେତିକିବେଳେ ଆପଣଙ୍କ ଭିତରୁ ଗୋଟେ କ୍ଷୀଣ ଶବ୍ଦ ଆସିବ, ସେ ଶବ୍ଦ ଶୁଣିବା ପାଇଁ କାନ ଆପଣଙ୍କର ପ୍ରସ୍ତୁତ ହେଇନି ଯେ ଯା। ଆପଣ ସେତେବେଳେ କଣ କହିବେ, ନ ଶୁଣିଲା ଭଳିଆ, ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ, କାନରେ ନ ଶୁଣିଲା ଭଳିଆ ବନ୍ଦ କରିଦେବେ। ବନ୍ଦ କରିଦେଇକି କଣ କରିବେ ଜାଣିଛନ୍ତି ନା? କାହିଁ କହିଲେ ଛୁଟି ନେଇକିରି ଆସିଛି, ସ୍ତ୍ରୀକି କହିସାରିଲେଣି, ସକାଳେ ରାତି 4ଟା ବେଳକୁ ଉଠି ପ୍ରସ୍ତୁତ ହେଇସାରିଲେଣି, ବସରେ ଟିକେଟ କରିଛି, ଟିକେଟ କ୍ୟାନସଲ କରିଦେବି, ବୁଝିପାରୁଛନ୍ତି ତ? ତା ଅପେକ୍ଷା ଯାଏ ଆଉ ସେଠୁ ଯିବେ, କାମ ହବ ନା, ବୁଲି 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 ପଳେଇ ଆସିବେ, କୋଉଠି ଷ୍ଟ୍ରାଇକ୍ ହେଇଥିବ କଣ ହେଇଥିବ, ଫେରି ଆସିବେ। ଫେରି ଆସିକିରି କଣ କରିବେ ଜାଣିଛନ୍ତି ନା? ଚଢଉ କାହା ଉପରେ ଜାଣିଛନ୍ତି ନା? ସେଇ ମା ସର୍ବଂସହ ଧରିତ୍ରୀ ଯେମିତି ହଉଛନ୍ତି ମା ହଉଛନ୍ତି ସେଇଭଳିଆ ଅଳି ଅଳ ସବୁ ଯାକ ସହିଯିବେ। ସେଠୁ ସହିଗଲା ପରେ କଣ, ତୁ ମତେ ମନା କଲୁନି ଯିବା ପାଇଁ, ତୁ ଯାଆନା। ସମସ୍ତଙ୍କର କାନଟାର ଶବ୍ଦଟା ଶୁଣୁଛି, ଯୋଉ ମାନେ ଫ୍ରିକ୍ୱେନ୍ସିଟା ହଉଛି ବହୁତ କମ। ତୋତେ କହିଥିଲି, ତୁ ଶୁଣିଲି, ଯଦି ରହିଯାଇଥାନ୍ତୁ କିନ୍ତୁ ଅସୁବିଧା ନାହିଁ। ତୋ ଭିତରେ ଅହଙ୍କାର କାମ କଲା, ସମସ୍ତଙ୍କୁ କହିଦେଇ ସାରିଲିଣି, ଇଏ କଲିଣି, ଛୁଟି ନେଇଛି, ଯଦି ମୁଁ ନ ଯିବି ତାହେଲେ ମୋ ସ୍ତ୍ରୀ ବସିକି ଶୋଧିବ, କାହିଁକି ଖଡ଼ଖଡ଼ କଲ, ଧଡ଼ଧଡ଼ କଲା, ମୁଁ ଉଠି ଗଲି, ଦେଖିଲା ବେଳକୁ ତମେ ଯିବ ନା, ପୁଣି ଆଜି ତ ଗୋଟେ ଦିନ ନିଦ ଭାଙ୍ଗିଲା, ପୁଣି କାଲି ଗୋଟେ ଦିନ ନିଦ ଭାଙ୍ଗିଲା। ତେଣୁ ମୁଁ ଚାଲିଗଲି, ମୁଁ ଚାଲିଗଲି, ମତେ କିଏ ନେଇକିରି ଗଲା? ମୋ ଭିତରେ ଅହଙ୍କାର ଥିଲା, ମତେ ନେଇକିରି ଗଲା। କିନ୍ତୁ ଚୈତସତ୍ତା ଶବ୍ଦ ଶୁଣିଥିଲେ ତୁ କେବେ ଯାଇନଥାନ୍ତୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାକୁ ମଧ୍ୟ ବୁଝେଇଲେ, ହଁ ଯୋଉଟା କହିଲି, even if the struggling world is left outside, ବାହାରେ ଯୋଉମାନେ ବସିଥାନ୍ତି ପ୍ରବଳ ବେଗରେ ସଂଘର୍ଷ କରୁଛନ୍ତି, ସେ ଯଦି ବାହାରେ ଥାଏ କିଛି ଅସୁବିଧା ନାହିଁ। ୱାନ୍ ମ୍ୟାନ୍, ମନେ ରଖୁଥିଲେ, one man's perfection still can save the world. ଏଇଠି ଯେତିକି ଲୋକ ବସିଛନ୍ତି ସେମାନଙ୍କ ଭିତରେ ଜଣକ ଭିତରେ ଯଦି ପୂର୍ଣ୍ଣତା ଆସିବ, ଏ ପୃଥିବୀଟାକୁ ବଞ୍ଚେଇ ଦବ। Still can save the world. ତଥାପି ମଧ୍ୟ ସମସ୍ତ ଶକ୍ତି, ସମସ୍ତ ଅସ୍ତ୍ର, ସମସ୍ତ ଯନ୍ତ୍ର ଯଦି ଫେଲ କରିଯାଏ, ଆପଣମାନଙ୍କ ଭିତରେ ଯଦି ଜଣକ, ସମସ୍ତଙ୍କ କଥା ଭୁଲି ଯାଆନ୍ତୁ, ଜଣକ ଭିତରେ ପୂର୍ଣ୍ଣତା ଆସିଯାଏ, ଏ ପୃଥିବୀଟା ମଧ୍ୟ ବଞ୍ଚେଇ ଦେବା ପାଇଁ ସମର୍ଥ। ଆଜି ପର୍ଯ୍ୟନ୍ତ ପୃଥିବୀ ରକ୍ଷା ପାଇଲାଣି ନା କରୋନା ଯାଉଛି, ନା ମଙ୍କି ପକ୍ସ ଯାଉଛି, ନା ୟୁକ୍ରେନ ଉପରେ ବୋମା ମାଡ଼ କରୁଛି, ନା ଆଟମ ବମ୍ବର ଇଏ କଣ ପୁଚ୍ଛ ଟୀକା ଯାଇଛି। ହେଇନାହିଁ ମାନେ କଣ? ଆମ ଭିତରେ ପୂର୍ଣ୍ଣତା ଆସିଛି। ଜଣେ ଶ୍ରୀ ଅରବିନ୍ଦ କହୁନାହାନ୍ତି ଅତିମାନସ ପାଇଁ ଗ୍ରୁପ ଦରକାର, ଦେଶ ଦରକାର, ଗୋଟେ ଗ୍ରୁପ ବିରାଟ ଲୋକ ଦରକାର। କିନ୍ତୁ ଗୋଟିଏ ଲୋକ ଭିତରେ ଯଦି ପୂର୍ଣ୍ଣତା ଆସିଥିବ, ପୃଥିବୀକୁ ରକ୍ଷା କରିଦବ। ପୃଥିବୀଟା ବର୍ତ୍ତମାନ ରକ୍ଷା ପାଇଲା ପରେ ଜଣାଯାଉଛି ଆପଣଙ୍କୁ ଅରକ୍ଷ, ତା ମାନେ ଜଣକ ଭିତରେ ପୂର୍ଣ୍ଣତା ଆସିଛି। ତାହେଲେ ଆମେ ଏଠି କଣ କରୁଛୁ? ଆପଣମାନେ ମତେ ବି ମଧ୍ୟ ଆମେ ଏଠି ସାଧନା କରୁଛୁ ନା ବସିକରି ସୌଧ ତିଆରି କରୁଛୁ? ଯୋଗ କରୁଛୁ ନା ଯୋଗାଡ଼ କରୁଛୁ? କଳ୍ପନା କରିବା ଦରକାର। ଯାହା କରିଥିଲେ ଭୁଲି ଯାଆନ୍ତୁ, ଆଜିଠାରୁ ଆରମ୍ଭ କରନ୍ତୁ। ଯଦି ଆପଣ ଆଜି ଏଇଠୁ କରଞ୍ଜିଆରୁ ଆରମ୍ଭ କରିବେ, କାଲି ପୃଥିବୀର ଅନେକ ଲୋକ ଆରମ୍ଭ କରିବେ। ମୁଁ ସମସ୍ତେ କଲେ ମୁଁ କରିବି ଯୋଉଦିନ ଭାବିବେ କିଛି ହବ ନା, ସମସ୍ତେ କରିବେ ମୁଁ କରିବି, ମୁଁ କଲେ ଦୁନିଆ କରିବ ବୋଲିକି ଯୋଉଦିନ ଭାବିବେ, ଆଜିଠାରୁ ଆରମ୍ଭ କର। ଯାହା କାଲି କରିବେ ଆଜି କରନ୍ତୁ, ଯାହା ଆଜି କରିବେ ଏବେ କରନ୍ତୁ, ଆରମ୍ଭ କରନ୍ତୁ। ଯାହା ହଉ, ଆମେ ଯିବା କୋଉଠିକି? ଯାହା ରାଜା କୋଉଠିକି ଗଲେ, କୋଉଠିକି ଯିବେ? ହସ୍ତିନାପୁର। ହସ୍ତିନାପୁର ହଉଛି କଣ? ସେ କଳ୍ପିତ ସ୍ୱର୍ଗକୁ ହେଲା। ତେଣୁ ବାହାରିଲେ। ଆଚ୍ଛା, ବାହାରିକି ଯେତେବେଳେ ଗଲେ, ସାଙ୍ଗରେ ନେଇଛନ୍ତି କାହାକୁ? କ୍ୟୁଟ୍ ରିସେପସନିଷ୍ଟ, ତାଙ୍କ ପରିଚାରିକାକୁ ନେଇକି ଯାଏ। ପାଦଟା ଏଣେ ତେଣେ ପଡିଲା, ସେ ଦେଖୁଛନ୍ତି ରାଜା ଠିକ ଠାକ ଚାଲିଥିଲେ, କିଛି ଅସୁବିଧା ନାହିଁ। ପାଦଟା ଯେତେବେଳେ ଏଣେ ତେଣେ ପଡିଲା, ପରିଚାରିକା ଜାଣିଦେଲା ସମଥିଙ୍ଗ ରଙ୍ଗ ଇନ୍ ଇଟ୍, ଜୀବନର ଗତିପଥରେ କିଛି ନା କିଛି ଗୋଟେ ତ୍ରୁଟି ବିଚ୍ୟୁତି ହେଇଛି ବୋଲି। କିନ୍ତୁ କହିପାରିବନି ଯେ ରାଜା ତମେ ଭୁଲ ବାଟରେ ଚାଲୁଛ, କହିପାରିବ? କାଟି ପକେଇବେ ରାଜା ତ ବେଶୀ କାଟି। ତେଣୁ ମରିବା କାହିଁକି ଯେମିତି କହିଲା ତୁଣ୍ଡ ଗଡ଼ିଲେ ମୁଣ୍ଡ ଗଡ଼ିବ। ତେଣୁ କିଛି କହିବି ପାରୁନି, କାରଣ ଇଏ ହଉଛି ପରିଚାରିକା, ତାଙ୍କ ପାଖରେ ରହିବି ସବୁ କଥା ବୁଝିଛି, ତେଣୁ କିଛି କହିପାରୁନି। ତେଣୁ ଆରି ଭିତରେ ସେ କଣ କରୁଛି ନା ଭାବୁଛି, ସେ ଜାଣି ସାରିଲାଣି ଯୋଉ ରାସ୍ତାରେ ଯାଉଛି। ଏଇ ଗପଟା ମଧ୍ୟ ବୁଝିଲେ ଆଉ କିଛି ଆଗକୁ ଯିବା ଦରକାର ନାହିଁ। ଏଇ ଗପଟି ଶୁଣି ଦେଇ ସାରିଲା ପରେ ମଧ୍ୟ ଯଦି ଠିକ ଭାବରେ ବୁଝିପାରିବେ, ତା ଆଉ ପାଠ ବି ପଢିବା ଦରକାର ନାହିଁ। କିନ୍ତୁ ପାଠ ତ ନିଶ୍ଚିତ ପଢିବା, ପାଠ ନ ପଢିକିରି କଣ ଆପଣ ପଳେଇ ଯାଇପାରିବେ? ତେଣିକି ଗାଳି ଦିଅନ୍ତୁ ବରଂ ଯାହା ହଉ, ପାଠ ତ ପଢିବାକୁ ପଡିବ, ହେଲା। ତେଣୁ କଣ କରୁଛନ୍ତି? ତେଣୁ ରାଜାଙ୍କୁ କିଛି କହିପାରିବେନି, କିନ୍ତୁ ରାଜାଙ୍କର ଇଏ ହଉଛନ୍ତି ଆଡଭାଇଜର। କଣ କରିବେ ଏଇ ସମୟରେ ଦେଖିଲା ବେଳକୁ ସେପଟରେ ଗୋଟେ ଅଶ୍ୱାରୋହୀ, ଅଶ୍ୱାରୋହୀ ମାନେ ଘୋଡ଼ାଟେ ଚଢିକି ଆସିବ ଗୋଟେ ଲୋକଟେ, ଗୋଟେ ବଡ ଝଙ୍କାଳିଆ ଗଛଟେ ଅଛି, କ୍ଳାନ୍ତ ହେଇଯାଇଛି। ସେଠୁ ଘୋଡ଼ାଟାକୁ ବାନ୍ଧିଦବ କୋଉଠି? ସେ ଗଛରେ ବାନ୍ଧୁଛି, କିଛି ସମୟ ବିଶ୍ରାମ ନବ, ତାପରେ ଉଠିକି ଯିବ। ଇଏ ସେଠୁ କଣ କରିଛି, କିଏ ସେ ଯୋଉ ପରିଚାରିକା ଯାଇକିରି ପଚାରୁଛି, ଶୁଣନ୍ତୁ ଏଇଠୁ ପାଠ ଆରମ୍ଭ ହଉଛି। ଯଦି ପାଠ ନ ବୁଝୁଛନ୍ତି ମଧ୍ୟ ଏଇ ଗପ ଦିଧାଡ଼ି ଜାଣିଲେ ମଧ୍ୟ ତାହା ବି ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ। କଣ କହୁଛନ୍ତି? ଯାଇ ପହଞ୍ଚିଲା, ପଚାରୁଛନ୍ତି ହସ୍ତିନାପୁର। ସେ କହୁନି ଯେ ହସ୍ତିନାପୁର ଠିକ ରାସ୍ତା କି ଭୁଲ ରାସ୍ତା, କେତେବେଳେ ପହଞ୍ଚିବ ନା। ହସ୍ତିନାପୁରରେ କେବେ ପହଞ୍ଚି ହେବ? ପରିଚୟ ସେ ଯୋଉ ଅଶ୍ୱାରୋହୀଟା ଥିଲା, ସିଏ ମଧ୍ୟ ସେଇଭଳିଆ ସ୍ମାର୍ଟ ଥିଲା। ଅନେଇଦେଲା, ଦେଖିଲା ଦି ଜଣ ଲୋକ, ଆଗରେ ଯୋଉ ଲୋକଟା ଦେଖାହଉଛି ସେ କଣ ଗୋଟା କଣ ଦେଖାହଉଛି, ସମ୍ଭ୍ରାନ୍ତ ସେ ଦେଖାହଉଛି, ଇଏ ବୋଧେ ତା ସାଙ୍ଗରେ ତାର ଗାଇଡ କରି ନଉଛି। ତେଣୁ ସେ କଣ କରୁଛି, ଏପଟେ ଆଉ ସିଧା ପଚାରି ପାରୁନି, ବଙ୍କା କରୁଛି। ତାପରେ ଗୋଟେ ଦୀର୍ଘଶ୍ୱାସ ବସାରିଲା, କହିଲା ଏ ଜନ୍ମରେ ନୁହେଁ। ବୁଝିପାରିଲେ? ଏ ଜନ୍ମରେ ନୁହଁ। ଇଏ ତ ସ୍ମାର୍ଟ, କିଏ ସେ ଝିଅଟା ବି ସ୍ମାର୍ଟ, ପଚାରୁଛି ଭୁଲ କେଉଁଠି? ଏଇ କଥା ଜାଣି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପଡିଯିବା କଥା, ବେହୋସ ହେଇଯିବା କଥା। ବୁଲିକିରି ରାଜ୍ୟ ଫାଜ୍ୟ ଛାଡିକିରି ଦି ଜଣ ଯାକ ଆସିଛନ୍ତି, କହୁଛନ୍ତି ଏ ଜନ୍ମରେ ନୁହଁ। ସେ ଅଶ୍ୱାରୋହୀ ଜଣକ ପଚାରୁଛି, the world is round, ପୃଥିବୀଟା ଗୋଲେଇ, ଗ୍ଲୋବ ଦେଖିନାହାନ୍ତି, the world is round. ସେ କହିଲା ତା ତ ମୁଁ ଜାଣିଛି, ସମସ୍ୟା କୋଉଠି? ନା ଏମିତି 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 ଏମିତି। କହିଲା ଉପାୟ କଣ? ସେ ପଚାରୁଛି ଉପାୟ କଣ? ନା ଆଗକୁ ନ ଯାଇ ରୁକୁଣା ରଥ ପଛକୁ କରିବି। ରୁକୁଣା ରଥ ସଦା ପଛକୁ ଫେରେ, ପଛକୁ ଫେରେ। ଏଇଠୁ 2 କିଲୋମିଟର ପଛକୁ ଚାଲିଗଲା ପରେ ଗୋଟେ ଚାରି ଛକି ରାସ୍ତା ଥିବ, ସେଇ ଚାରି ଛକି ରାସ୍ତା ଉପରେ ଠିଆ ହେଇକିରି ଯଦି ଡାହାଣ ପଟକୁ ଅନେଇବ ଆଉ ଯିବ, ହୁଏତ ରାତ୍ରି ପୂର୍ବରୁ ତୁମର ସେଇ କଳ୍ପିତ ଇନ୍ଦ୍ରପ୍ରସ୍ଥ ବା ସ୍ୱର୍ଗ ମିଳିଯିବାର ସମ୍ଭାବନା। ବୁଝିଲା ନା? ଆଉ ଥରେ କହିବି, ଯୋଉଠି ଅଛ ସେଠି ପଛକୁ ଫେରିବ, ରାଜା ଫେରିବେନି, ରୁକୁଣା ରଥ ଫେରିବ, କିନ୍ତୁ ଆଗକୁ ଯିବ, ରାସ୍ତା ଛାଡିକିରି ଆସି ସାରିଲାଣି, ଏ ଜନ୍ମରେ ଆଉ ମିଳିବାର ନାହିଁ। ତେଣୁ ତମେ କଣ କରିବ ନା ପଛକୁ ଯିବାକୁ ପଡିବ। ପଛରେ ଗୋଟେ ଚାରି ଛକ ପଡିବ, ଚାରି ଛକରେ ଡାହାଣକୁ ଚାହିଁବ, ଯୋଉ ରାସ୍ତାଟା ଅଛି ସେଇ ବାଟେ ଯିବ। ଯଦି ସେଇ ବାଟରେ ଯିବ, ହୁଏତ ରାତ୍ରି ଆସିବା ପୂର୍ବରୁ ପହଞ୍ଚି ଯିବାର ସମ୍ଭାବନା ଅଛି। ତାପରେ ପଚାରୁଛି ଯଦି ଆଗକୁ ଯାଏ, କିଏ ପଚାରୁଛି? ସେ ଝିଅଟା ପଚାରୁଛି, ଯଦି ଆଗକୁ ଯାଏ କିଏ ଜାଣେ କହିବ, ଏ ଜନ୍ମ ତୁମର ଜନ୍ମ ସରିଯିବ, କଣ କରିବ କହିବ। ଆଉ ଯଦି ବଞ୍ଚିଥାଅ, ପୃଥିବୀର ଗୋଟିଏ ଚୂଡ଼ା ଶିଖରରେ ଯାଇକରି ପହଞ୍ଚିବ, ତାପରେ ଡାହାଣ ପଟରେ ଯାଇଛ, ପୁଣି ବାଁ ପଟରେ ଫେରିବ। ବାଁ ପଟରେ ଫେରିଲା ମାନେ ତୁମେ ତୁମର ରାଜ୍ୟରେ ଫେରିବ, ଯୋଉ ରାଜ୍ୟରୁ ଏତେ ଦିନ ଏତେ ବର୍ଷ ଯାଇ ଆସି। ଆଉ ସେଠି କ୍ଳାନ୍ତ ହେଇଥିବ, ବଞ୍ଚିଥିବ କି ନାହିଁ କହିହବ ନାହିଁ। ଯଦି ବଞ୍ଚିଥାଅ, ମରିଯାଇଥିବ ଯାଇଥିବ କିଏ ଜାଣେ, ଆଉ ପୁଣି କେବେ ଜନ୍ମ ନେବ, ପୁଣି ସ୍ୱର୍ଗ ଖୋଜିବ। ଆଉ ଯଦି ବଞ୍ଚିଥିବ ତାହେଲେ କଣ କରିବ ନା ପୁଣି ଥରେ ଏଇଭଳିଆ ଆସିକିରି ସେଇ ରାଜ୍ୟରେ ଯାଇ ପହଞ୍ଚିବ, ଆଉ ପହଞ୍ଚିବନି, କାରଣ ବୁଲି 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 ଏତେ ଥକି ପଡିଥିବ ଯେ ଆଉ ଯିବା ଆସିବାର ଅଛି। ତେଣୁ ଅଯଥା ଜୀବନରେ ଏତେ ବାଟ ଯାଇ କ୍ଳାନ୍ତ ହେଇ ଗୋଟେ ଜୀବନକୁ ବ୍ୟର୍ଥ କରି ବା ଗୋଟିଏ ଜୀବନରେ ଯଦି ବଞ୍ଚିଥିବ କ୍ଳାନ୍ତ ଶ୍ରାନ୍ତ ହୋଇ ଶେଷ ଜୀବନର ବ୍ୟର୍ଥତାକୁ ନେଇ ବଞ୍ଚିବା ଅପେକ୍ଷା ଯୋଉଠି ଠିଆ ହେଇଛ ସେଇଠି ଯଦି ଠିକ ପଛପଟକୁ 1 କିଲୋମିଟର ଯାଇ ଡାହାଣ ପଟକୁ ମୋଡ଼ିବ, ହୁଏତ ସନ୍ଧ୍ୟା ପୂର୍ବରୁ କଳ୍ପିତ ସ୍ୱର୍ଗଲୋକ ଇନ୍ଦ୍ରପ୍ରସ୍ଥକୁ ପାଇବାର ଅନେକ ସମ୍ଭାବନା ଅଛି। କୁହ, men, countries, continents, choice is imperative truth. ହେ ଦେଶ ମହାଦେଶ ସକଳର ଲୋକ, ଶୁଣିଦିଅ, ରାସ୍ତା ହଉଛି ଦୁଇଟା। ଗୋଟିଏ ହଉଛି ସର୍ବୋତ୍ତମ ସତ୍ୟ, ଗୋଟେ ହଉଛି ରସାତଳ। କୁହ, ସେଇ କଳ୍ପିତ ସ୍ୱର୍ଗକୁ ଯିବ ନା ଯେଉଁଠୁ ଆସିଛ ସେଇଠୁ ଫେରିଯାଇ ପୁନର୍ବାର ସେଇ ଯନ୍ତ୍ରଣାରେ ଜଳିବ? ରାସ୍ତା ଦୁଇଟା, ଅନ୍ୟ ରାସ୍ତା। ଏ କଥା କହିସାରିଲା ପରେ ଝିଅଟା କରିବ କଣ, ବାଟ ପାଇଗଲା, ଦେଖେଇଦେଲା। ରାଜା ମଧ୍ୟ ବସି ଶୁଣୁଛନ୍ତି ଟିକେ ଆଗରେ। ଯେତେବେଳେ ଯାଇକିରି ପହଞ୍ଚୁଛି, ରାଜାଙ୍କ ପାଖରେ ପଚାରୁଛି, କଣ କରିବା? ଚରୈବେତି ଚରୈବେତି, ଜୀବନର ଲକ୍ଷ୍ୟ ହଉଛି ଆଗକୁ ଚାଲ, ଆଗକୁ ଚାଲ। ରାଜା କହୁଛି, ନାଇଁ, ବେଳେ ବେଳେ ରୁକୁଣା ରଥକୁ ବି ପଛକୁ ଫେରିବାକୁ ପଡେ, ଅତଏବ ଆମକୁ ଫେରିବାକୁ ପଡିବ। 2 କିଲୋମିଟର ପରେ ପୂର୍ବରୁ ଯୋଉ ଚାରି ଛକି ରାସ୍ତାଟା ପହଞ୍ଚିଥିଲୁ, ସେଇ ଯୋଉ ରାସ୍ତାଟାକୁ ଆମକୁ ଆଉ ଥରେ ପହଞ୍ଚିବାକୁ ପଡିବ। ଆଉ ସିଧା ନ ଯାଇକିରି, ପଛକୁ ନ ଯାଇ, ବାଁକୁ ନ ଯାଇ ଆମକୁ ଡାହାଣ ପଟକୁ ଯିବାକୁ ପଡିବ। କାରଣ ଆମ ଜୀବନର ଲକ୍ଷ୍ୟ ହଉଛି କଣ ନା ଜୀବନରେ ଭଗବାନଙ୍କୁ ପାଇବା, ଭଗବାନ ଜୀବନ ବଞ୍ଚିବା ଏବଂ ଅତଏବ ଅହଙ୍କାରର ସେଠି ସ୍ଥାନ ନାହିଁ। ତେଣୁ ଚୈତ୍ୟ ଆବିଷ୍କାରର ପ୍ରଥମ ଲକ୍ଷଣ ହଉଛି ଅହଂ ଶୂନ୍ୟ ହୁଅ, ବୁଝୁଛନ୍ତି? ଦ୍ୱିତୀୟ କଥା, ଯେତେ ପାରୁଛନ୍ତି ସେତେ ନିଜକୁ ନୀରବ କର। ତୃତୀୟ କଥା, ଯେତେ ପାରୁଛନ୍ତି ସେତେ ଆସ୍ପୃହା କର। ଆସ୍ପୃହା ମାନେ ଡିଜାୟାର ନୁହେଁ, ବୁଝିପାରୁଛନ୍ତି? ଚାରୋଟି ଜିନିଷ ପାଇଁ ଆସ୍ପୃହା କରାଯାଏ। ତାକୁ ଛାଡି ସାରିଲା ପରେ ଯାହା ମାଗୁଛନ୍ତି ସବୁ ଯାକ ହଉଛି ଆସ୍ପୃହା। ଅଧିକାଂଶ ସମୟ ଆମେ ଜାଣିନୁ, ଭୁଲରେ କହୁ କଣ ନା ଆସ୍ପୃହା କରୁଛୁ। ଡିଜାୟାର ଆଉ ଆସ୍ପିରେସନ। ଡିଜାୟାର କରେ ନା, କାମନାର ବିନାଶ ହିଁ ଦୁଃଖର ବିନାଶ। କିଏ କହିଥିଲେ? ବୁଦ୍ଧଦେବ। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ, "Desire is the sole cause of all problems." ଯେପର୍ଯ୍ୟନ୍ତ କାମନା ଥିବ, ସେ ପର୍ଯ୍ୟନ୍ତ ସମସ୍ୟା ଆସୁଥିବ ହିଁ ଆସୁଥିବ। ତେଣୁ କଥା ହେଲା, ଡିଜାୟାର କଣ ନା child heart cry crying for bliss. ଆପଣମାନେ ଚାକିରି କରିଥିବେ, ପିଲାଟାକୁ ଘର ଭିତରେ ଛାଡ଼ି ଦେଇକି ପଳେଇଥିବେ। ଗୋଟେ କୁନି ଛୁଆଟାକୁ ଥିବ ବା କୋଉଠିକି କାମ ପଡିଲା ପଳେଇ ଯାଇଥିବେ। ଛୋଟ ପିଲାଟାକୁ କଣ ନେବି, ଯାଉଛି, ସେ ଶୋଇଛି ତ ମୁଁ ଯାଉଛି, କାମ ସାରି ଦେଇକି ପଳେଇ। ଆପଣ ଏଷ୍ଟିମେଟ କରିଛନ୍ତି ପିଲାଟା 2 ଘଣ୍ଟା ଶୋଇପଡ଼ିବ, 10ଟାରୁ ବାହାରିଲେ 12ଟା ବେଳେ ପଳେଇ ଆସିବେ। ତେଣୁ 12ଟା ଭିତରେ ବସି ଆସିଲେ କିଛି ଅସୁବିଧା ନାହିଁ। କିନ୍ତୁ ପିଲାଟାର ନିଦ 10:30 ବେଳେ ଭାଙ୍ଗିବ ବାଇ ଏନି ରିଜନ। ମା ମାନେ ଜାଣିଛନ୍ତି ମୋ ନିଦ ଭାଙ୍ଗିଯାଏ, କିଛି ଅସୁବିଧା ନାହିଁ। ତେଣୁ ସିଏ ଯେତେବେଳେ ଉଠିକିରି ଯେତେବେଳେ ଖୋଜିଛି, ମା ନାହିଁ, ଘର ସାରା ଖୋଜିଛି, ବୁଝିଲେ ନା, ଖାଦ୍ୟ ଦିଟା ରଖିଦେଇକିରି ମା ପଳେଇ ଯାଇଛି କୁଆଡେ। ତେଣୁ ତାର ଯାହା ରିଆକ୍ସନ ହେଇଥିବ ଆପଣ ମାନେ ଜାଣିଥିବେ। ତେଣୁ ସେ ଅପେକ୍ଷା କରି ଯାଇକି ବାହାର ଖୋଲିଲା ବେଳକୁ ତାଲା ପଡିଛି, ବାହାରୁ ତାଲା ପକେଇ ଦେଇକି ଆପଣ ପଳେଇଛନ୍ତି। ଆଜି ଆସୁ, ଏ ଯୋଉ ଖଡିକାଟାକୁ କଣ କରିଛି, ଗରମ କରିକି ରଖିଛି, ତା ଗାଲରେ ମାରି। ଏନିୱେ, ସେ ହଉଛି ମା ପୁଅଙ୍କ କଥା, ଆପଣ ମାନେ ବୁଝିଛନ୍ତି, ସେଥିରେ ମୁଁ କହିବାକୁ ଚାହୁଁନି। କିଛି ସମୟ ପରେ କଣ ହବ, 12ଟା ଭିତରେ ଆପଣ ଭାବିଛନ୍ତି ଆସିବ, କାମ ସାରିକି ତରବର ହେଇକି ପଳେଇ ଆସିଛନ୍ତି, 12ଟା ପୂର୍ବରୁ ଆସି ପହଞ୍ଚିଗଲେ। ଆପଣ ଭାବିଛନ୍ତି ପିଲାଟା କଣ କରିଛି, ଶୋଇ ପଡିଛି। କବାଟଟା ଖୋଲିଦେଲେ, ଖୋଲିକି ଭିତରକୁ ପଶିବେ ନା ନାଇଁ? ପିଲା ଯେତେବେଳେ ଧଡ଼ିକି ସେପଟେ କବାଟ ଖୋଲିବା ଶବ୍ଦ ଶୁଣିଛି, ସେତେବେଳେ ଆପଣ ଯେତେ ସତର୍କରେ ଆସନ୍ତୁ ନା କାହିଁକି, ପିଲା ଜାଣିଛି ହେଲା। ତେଣୁ ଖୋଲିଲା ବେଳକୁ ସେ ଯୋଉ ଲୁହା ଖଡିକାକୁ ରଖିଥିଲା ନେଇକି ଆସି ମାର କୋଉଠି କରିବ, ଗାଲରେ ମାରିବ ଆଉ ରାଗିକି ଆସିଛି। ସେ ଯେତେବେଳେ ଦୌଡ଼ିକିରି ଆସୁଛି, ମା ମତେ ଛାଡିକିରି ପଳେଇଲୁ, ଯେତେବେଳେ ଚିତ୍କାର କରି ଲୁହା ଖଡିକା ଆଣିଲା ବେଳକୁ ଆପଣ କଣ କରିଛନ୍ତି ଜାଣିଛନ୍ତି ନା? ଭ୍ୟାନିଟି। ଭ୍ୟାନିଟି ନେଇକି ଯାଇଛନ୍ତି। ଭ୍ୟାନିଟି ମାନେ କଣ? ଅହଙ୍କାରର ଥଳି, ଭ୍ୟାନିଟି ବ୍ୟାଗ। ସବୁ ଯାକ ଅହଙ୍କାର ତା ଭିତରେ ପଶିଥାଏ। ଛାଡ଼ନ୍ତୁ, ପାଠ ମୋର ସାଡେ ନାହିଁ, ମୁଁ ସିଆଡ଼କୁ ଯିବି ନାହିଁ। ଭ୍ୟାନିଟି ମାନେ କଣ କହୁନାହାନ୍ତି? ଅହଙ୍କାର ତ ଆଉ କଣ ତା ଭିତରେ କଣ ଅଛି? ଯୋଉ ସବୁ ଡ୍ରେସିଂ ପତ୍ର ହେଇକିରି ଯାଇଛି, ବୁଝିଲେ ନା, ସେ ତ ଧୂଳି ଲାଗିଯାଇଥିବ, କଣ ହଉଛି, ଧୂଳି ମାନେ ଝାଳରେ ତ ନିଶ୍ଚିତ ଭାବରେ ସବୁ ସରିଯାଇଥିବ। ତେଣୁ ତା ଭିତରେ ଗୋଟେ ମିରର ଟିଏ ରଖିଛି, ତା ଦେହରେ କିଛି କ୍ରିମ ରଖିଛି, ତ ଏଇ ସବୁ ଜିନିଷ, କିଛି ପଇସା ରଖିଛି, ଅହଙ୍କାର। ଆଉ ତେଣୁ ଆମେ ସବୁ ଜିନିଷ କରୁ। ତେଣୁ ଆପଣମାନେ ସବୁ ଜୀବନରେ କେତେ ଥର ଷ୍ଟୁଡିଓକୁ, ସ୍ପାକୁ ଯାଇଛନ୍ତି ମୁଁ ଜାଣିନି। ଏମିତି ନୂଆ ବୋହୂଟି ଏବେ ଆମ ଆଗରେ ବସିଛି, ସିଏ ବି ନିଶ୍ଚିତ ଭାବରେ ଗୋଲ୍ଡ ମାରିକି ତ 8 ଦିନ ପୂର୍ବରୁ ସେ ନିଶ୍ଚିତ ବସିଥିବ। କିନ୍ତୁ ଆମେ ଯେତେବେଳେ ଟିଭି ପ୍ରୋଗ୍ରାମ କରୁ, ଗୋଟେ ଦିନରେ 20 ଥର ଲେଖା ସଜ ହଉ, ବୁଝିପାରୁଛନ୍ତି ତ? କାହିଁକିନା ଏଇ ଯୋଉଠୁ ଗୋଟେ ଝାଳ ଯେତେବେଳେ ଆ ଭିତରେ ବହିଯାଏ, ତେବେ ଆସୁଥିବ କଣ ଜାଣିଛନ୍ତି ନା? ଆପଣଙ୍କୁ ଜଣା ପଡିବନି, କିନ୍ତୁ ଟିଭି କ୍ୟାମେରାରେ ଲାଗୁଥିବ ଏଠି ଯେମିତି କଣ କହିଲେ ବାଲି, ମାନେ ବିରାଟ ବାଲିକା ଶଯ୍ୟା ଭିତରେ ଗୋଟେ ସରୁ ନଈ ବହିକି ଚାଲିଯାଇଛି। ତେଣୁ ସେ ଦୌଡ଼ିକି ଆସିବେ, ଆମେ ନ କହିଲେ ବି ସେ ଆସିବେ ସଜେଇବା ପାଇଁ, ବୁଝିପାରୁଛନ୍ତି? ହଁ, ଛାଡ଼ନ୍ତୁ, ଆସନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛନ୍ତି, ଇଏ ହଉଛି କଳ୍ପନା। ହଁ, ତାହେଲେ ଦୌଡ଼ିକି ଆସୁଛି, ଆପଣ ସେଠୁ କଣ କଲେ? ଭ୍ୟାନିଟିଟା ଖୋଲିଦେଲେ। ତ ସେ ଭ୍ୟାନିଟି ଖୋଲିଦେଲା ବେଳକୁ ସିଏ ଜାଣିଛି ସାପକୁ କେମିତି ବଶ କରିବା ପାଇଁ କେମିତି ଗଦ ଦିଆ ଦବାକୁ ପଡେ, ଦିଏ ଧରିବାକୁ ଯାଇ ସେ ଜାଣେ। ସିଏ ଦୌଡ଼ିକି ଆସୁଛି ମାରିବା ପାଇଁ, ଆପଣ ଭ୍ୟାନିଟିକୁ ଆସିଲାଣି, ସେଟା ମାରିବା କଥା ସେ ଭୁଲିଗଲାଣି। ସେ ଭାବିଲା ବୋଧେ ମା ପକେଟରେ କଣ କିଛି ନେଇକିରି ଆସୁଛି।
ବାହାର କଲେ କଣ ଗୋଟେ କୁରକୁରି, ଗୋଟେ ଲେସ୍, ବୁଝିଲେ ତ, କିମ୍ବା ଆପଣଙ୍କର ଗୋଟେ କଣ କହୁଛି କ୍ୟାସିଉ ନଟ୍ ଗୋଟେ ଧରିଥିବେ, ରଖିଥିବେ, କିମ୍ବା ଗୋଟେ କାଡବରି ଚକୋଲେଟ ଗୋଟେ ରଖିକି ଆସିବେ, ଗୋଟେ ଆଇସ୍କ୍ରିମ ରଖିଥିବେ। ସେ ଆସିକି ଦେଖେଇ ଦେଲା ପରେ ତାପରେ କଣ ହବ? ପୋଷା ମାନିଯିବ। ସାଙ୍ଗେ ସାଙ୍ଗେ ଯୋଉ ଲୁହା ଖଡ଼ିଟା ସେ କଣ କରିବ ନା ଚାଲି ଚାଲି ଆସିଯିବ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବ, ଆପଣଙ୍କୁ ଗେଲ କରି ପକେଇବ, ଆପଣ ବି ଖୁସି, ସିଏ ବି ଖୁସି, ଗୋଟେ ଖୁସି ଆଉ ହେଲା। ଏଇ ଖୁସି ପାଇଁ ଜୀବନ ଚାଲିଛି, କିଛି ଅଛି। ଶ୍ରୀ ଅରବିନ୍ଦ ସେଇ କଥା ଲାଗିଲେ। ସେଠି ଯେମିତି ପିଲାଟା ନ ଜାଣିକିରି କଣ କରୁଛି ନା ଗୋଟେ କାଡବରିସ୍, ଗୋଟେ ଲେସ୍, ଗୋଟେ ଆପଣଙ୍କର ପଞ୍ଜାବୀ ତଡ଼କା ଆକୁ ଖାଇକିରି ଯେମିତି ସେ ଖୁସି ହେଇଯାଉଛି, ସେମିତି ଆମର ମଧ୍ୟ ଅବସ୍ଥା ସେଇଭଳିଆ ହେଇଛି। ଆମେ ଆସିଥିଲୁ କଣ କରିବା ପାଇଁ? ଆମେ ଆସିଥିଲୁ ଆମର ହକ୍ ପାଇବା ପାଇଁ, ଆମର ଦାବି ଜଣେଇବା ପାଇଁ। କିନ୍ତୁ ଭଗବାନ ଆସିକିରି ପହଞ୍ଚିଲେ, କଣ କଲେ ନା ଆପଣଙ୍କୁ 2 ଲକ୍ଷ ଟଙ୍କାର ଗୋଟେ ଦେଇଦେଲେ, କହିଲେ 2 ଲକ୍ଷ ଟଙ୍କା ନେଇଯା, ଝିଅଟାର ବାହାଘର ହେଇଗଲା, ପୁଅଟାର ଚାକିରି ହେଇଗଲା, ଆପଣଙ୍କର ପାଇଁ ଗୋଟେ ପ୍ରମୋସନ ହେଇଗଲା, ଆପଣ ଖୁସି। କିନ୍ତୁ ତାକୁ ନେଇକିରି ଆପଣ ଭଗବାନ ହେଇପାରିବେନି ଯାହା ପାଇଁ ଆସୁଥିବେ। ସେଠି ଯେମିତି ପିଲାଟା କୁରକୁରି ଲେସ୍ ଖାଇକିରି ଖୁସି ହେଇଗଲା, ସେମିତି ଆପଣ କଣ କଲେ? ଏଇଆକୁ ନେଇକିରି ଆପଣ ଖୁସି ହେଇଗଲେ। ଡିଜାୟାର, ଶ୍ରୀ ଅରବିନ୍ଦ ଲେଖିଲେ, "Desire is the child heart's cry crying for bliss." ଛୋଟ ପିଲାର ହୃଦୟର କ୍ରନ୍ଦନ, ମାଗୁଛି କଣ? ଟିକେ ଖୁସି ମାଗୁଛି, ବୁଝିପାରୁଛନ୍ତି ତ? ତାପରେ ସେ ଭାବିବ କଣ? ପିଲାଟା କହିବ କଣ? ମା, ତୁ ସବୁଦିନ ପଳା, ଆଉ ଏଠି ରହନି। କାହିଁକି ଜାଣିଛନ୍ତି? ତୁ ଏଠି ରହିଲେ ମତେ କଣ ପଖାଳ ଭାତ ଖାଇବାକୁ ଦବୁ, ନହେଲେ ରୁଟି ଦିଟା କରି ସନ୍ତୁଳା କରି ଖାଇବା ପାଇଁ ଦବୁ। ତୁ ଯଦି ବାହାରକୁ ଯିବୁ ତାହେଲେ କଣ ହବ? ପିଜା, ପାସ୍ତା, ମୋମୋ ଏକୁ ଧରିକିରି ଆସିବୁ, କେଏଫସି ଆଣିକି ନେଇକିରି ଆସିବୁ। ତେଣୁ ବେଟର ହଉଛି କଣ କହିଲ, ମୁଁ ବରଂ ଅଧଘଣ୍ଟା କଷ୍ଟ ସହିଯାଉଛି, ଯାଉଛି, ଆପଣ ବି ଖୁସି। କାହିଁକି ନା ମୁଁ ବାହାରକୁ ଯାଉଛି, ଚାକିରି କରିବି, ପଇସା ଆଣିବି। ଯଦି ପିଲାଟା ମୋର ଯଦି ଗୋଟେ ପିଜା ପାସ୍ତାରେ ଯଦି ବଞ୍ଚି ଯାଉଛି, ଖୁସି ହେଇଯାଉଛି, ତେଣୁ ମୋ ଜୀବନ ତ ଖୁସି ହିଁ ଖୁସି। କିନ୍ତୁ ଆପଣ ଜାଣିନାହାନ୍ତି, it is a bad compromise, ବୁଝିପାରୁଛନ୍ତି ତ? ଇଏ ହଉଛି କଣ ନା ଡିଜାୟାର, କାମନାର ଜିନିଷ। ଆସ୍ପିରେସନ ହଉଛି କଣ ଜାଣିଛନ୍ତି ନା? Aspiration shows the image of a crown. Desire ଆପଣଙ୍କୁ କଣ ଦେଖାଉଛି? ପିସ୍ତା, କାଜା, ମୋମୋ, ଲେସ୍, କୁରକୁରି, ବୁଝିପାରୁଛନ୍ତି ତ? କିନ୍ତୁ ଆସ୍ପିରେସନ ଆପଣ କଣ ଦେଖାଉଛି ଜାଣିଛନ୍ତି ନା? ଯୋଉ ସ୍ୱର୍ଗର ସିଂହାସନ ଆପଣଙ୍କ ପାଇଁ ଅଛି, ସେଇ ସିଂହାସନ ବସିବା। ଭାବି ଦେଖନ୍ତୁ, ଏଠି ମୋମୋ ଖାଇବେ, ପାସ୍ତା ଖାଇବେ, ପିଜା ଖାଇବେ, ଚିକେନ ବର୍ଗର କିଙ୍ଗ ଯାଇ ବର୍ଗର ଖାଇବେ ନା ଚିକେନ 65 ଖାଇବେ କିମ୍ବା ମଟନ ରୋଗନ ଜୋଶ ଖାଇବେ ଏଠି ଡିଜାୟାର ଭିତରେ ରହିବେ ନା ସେଠି କଳ୍ପିତ ସିଂହାସନ ଯାହା ଆପଣଙ୍କ ପାଇଁ ରଖିଛି, ସେ ହଉଛି ଆସ୍ପିରେସନ। ଦିଟାଙ୍କ ଭିତରେ ଗୋଟିଏ ଜିନିଷ ବାଛନ୍ତୁ, ଏଠି ଦିଟା ଯାକ ଏକା ସାଙ୍ଗରେ ରଖନ୍ତୁ ନାହିଁ। ତେଣୁ କିଏ ମତେ ବାଟ କରିବ ନା ସେଇ ଚୈତ୍ୟ ସଂସ୍ଥା, ସେ ହିଁ ବାଟ ଦେଖେଇବ, ସେ ମୋ ପାଖ ଭିତରେ ଅଛି, ଅନ୍ୟ କିଛି ନାହିଁ। ସେଥିପାଇଁ କଣ କରିବାକୁ ପଡିବ? ଯେତେ ପାରୁଛନ୍ତି ସେତେ ନୀରବ ରହିଯାଆନ୍ତୁ, ଚାଲିବାକୁ ଶିଖନ୍ତୁ। ଯଦି ଗୋଟିଏ ରାତି ଶୋଇଯିବେ, ଆଜି ଗୋଟିଏ ରାତି ଯଦି ଶୋଇଯିବେ, ଯଦି ଆଜି ଗୋଟାଏ ରାତି ଆପଣ ବସରେ ବସିଗଲେ, ତାହେଲେ କାଲି ସକାଳକୁ ଯାଇକି ଆପଣ ଭୁବନେଶ୍ୱରରେ ପହଞ୍ଚିବେ। ଗୋଟିଏ ରାତି ଯଦି ଏଠି ଶୋଇଥିବେ, ସେଇ କରନ୍ତିଆ, ତା ବାହାରକୁ ଆଉ ଯାଇପାରୁନଥିବେ। କାଲି ପୁଣି ଯାତ୍ରା ଆରମ୍ଭ ହବ। ସକାଳ ପାହିଲେ ଆପଣ ସେପଟେ ଯଦି ବସରେ ଯାଇଥିବେ, ଆପଣଙ୍କ ଯାତ୍ରା ପଥ ଆରମ୍ଭ ହବ ଭୁବନେଶ୍ୱରରୁ ଆରମ୍ଭ କରିବେ ପଣ୍ଡିଚେରୀ ଯିବା ପାଇଁ। ଆଉ ଯଦି ଶୋଇପଡ଼ିଥିବେ, ତାହେଲେ କରଞ୍ଜିଆରୁ ଯଦି ବସ୍ ଥିବ ଯିବେ, ନଚେତ ନାହିଁ। ତେଣୁ aspiration shows the image of a crown. ସେଠି ଆଉ ସେ ଆପଣଙ୍କୁ ପାସ୍ତା ମୋମୋ ଦେଖାଉ ନାହିଁ। କଣ ଦେଖାଉଛି ନା ଇମେଜ ଅଫ ଏ କ୍ରାଉନ, ଯୋଉ ରାଜ ସିଂହାସନ ଉପରେ ଆପଣଙ୍କ ପାଇଁ ରହିଛି ତାକୁ ଦେଖାଉଛି। ତେଣୁ ଚିନ୍ତା କରନ୍ତୁ, ମୁଁ କୋଉଠିକି ଯିବି? ତାହେଲେ କହିବେ ଆସ୍ପିରେସନ ଆଉ ଡିଜାୟାର ମଧ୍ୟରେ ପାର୍ଥକ୍ୟ କଣ ନା କଣ ଜାଣିଛନ୍ତି ନା କଣ ନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆସ୍ପିରେସନ ରହିବା ଦରକାର, ଡିଜାୟାରଟା ଯିବା ଦରକାର। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କେମିତି କଣ? ଦିଟା ଜିନିଷ, ଡିଜାୟାର ଯିବାର ଦିଟା ମେଥଡ ହଉଛି। ପ୍ରଥମ ମେଥଡ ହଉଛି ରିନାଉନ୍ସ ଦ ଡିଜାୟାର। ରିନାଉନ୍ସ ମାନେ ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଦିଅ, ତ୍ୟାଗ କରିଦିଅ, କିମ୍ବା ସାଟିସ୍ଫାଇ ଦ ଡିଜାୟାର। ଶ୍ରୀ ଅରବିନ୍ଦଙ୍କ ଲେଖା ଦି ଧାରିଆ ଖଣ୍ଡା। ଆପଣମାନେ ପୁରୁଣା ଲୋକ, ବହୁ ପୁରୁଣା, ବହୁ ସାଧନା କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଲେଖା ପଢିଲା ବେଳକୁ ଭାବିବେ ଦି ଧାରିଆ ଖଣ୍ଡା। ପ୍ରଥମେ କଣ କହିଲେ? ସାଟିସ୍ଫାଇ କରିଦିଅ। ମିଠା ଖାଇବା ପାଇଁ, ରସଗୋଲା ଖାଇବା ପାଇଁ ଇଚ୍ଛା ଅଛି ନା? ହଁ, ଯେତେ ପାରୁଛନ୍ତି ସେତେ ରସଗୋଲା ଖାଇଦିଅ। ତା ଦ୍ୱାରା ଗୋଟେ ସମୟ ଆସି ପହଞ୍ଚିବ, ଆଉ ରସଗୋଲା ଖାଇବା ପ୍ରତି ଆପଣଙ୍କର ଇଚ୍ଛା ନଥିବ। ନଚେତ କଣ କରିବେ ଜାଣିଛନ୍ତି ନା? ସବୁଦିନ ସେ ରସଗୋଲା ଦୋକାନ ଆଗରେ ବସିବେ, ଗୋଟେ କାହାକୁ ଠିଆ କରିଦେବେ। ରସଗୋଲା ଆଡକୁ ଆପଣ ଚାହିଁଥିବେ, ତାକୁ ପଛ ଆଡକୁ ବନେଇଥିବେ, କଥାବାର୍ତ୍ତା କରୁଥିବେ, ତାକୁ କଣ ଇଆଡୁ ସିଆଡୁ ବସି କିଛି କଥାବାର୍ତ୍ତା କରୁଥିବେ, ଲଖୁଥିବ ଆପଣଙ୍କ ରସଗୋଲା ଉପରେ। ତେଣୁ ଖାଇ ଦିଅନ୍ତୁ, ସେ ଚାଲିଯାଉ। ନଚେତ ସବୁ ଯାକ ପାଇଁ ଛାଡି ଦିଅନ୍ତୁ, ଆଉ ତା ଭିତରକୁ ଯାଆନ୍ତୁ। ସେ ତାପରେ ଲେଖୁଛନ୍ତି, ଏନିୱେ ଡିଜାୟାର ମଷ୍ଟ ଗୋ, ତାକୁ ନେଇକି ଆପଣ ଯାଇପାରିବେ। ହେଲା, ଆସ୍ପିରେସନ କଣ ନା ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କ ଭିତରେ ଯଦି ଥିବ, ତାହେଲେ ଆପଣ ଆସ୍ପିରେସନ ଆସ୍ପାୟାର କରୁଛନ୍ତି, ନଚେତ ସେଇ ଡିଜାୟାର ଭିତରେ ଆସ୍ପିରେସନ ବୋଲିକି ମନକୁ ବୁଝାଉଛନ୍ତି। ପ୍ରଥମେ ହଉଛି କଣ ନା freedom, second life, third love, divine love, fourth immortality. ଯଦି ଆରି ପାଇଁ ଯଦି ଚାହୁଁଛନ୍ତି, ତାହେଲେ ହଉଛି ଆପଣ ଆସ୍ପୃହା କରୁଛନ୍ତି। ଇଏ ଚାରିଟାକୁ ଛାଡିକିରି ଯାହା ପାଇଁ ଭାବୁଛନ୍ତି, ସେ ହଉଛି ସବୁ ଡିଜାୟାର। ତେଣୁ ଯୋଉ କାହାଣୀ କହିଲା, ସେମାନେ ଯାଇକିରି ପହଞ୍ଚିଲେ। କାହାଣୀରେ ଯୋଉ ତିନୋଟି ଚରିତ୍ର ଦେଖେଇଲି, ପ୍ରଥମ ଚରିତ୍ର ହଉଛି କିଏ ସେ ନା ରାଜା। ରାଜା ନା ନାଇଁ? ରାଜା ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି କ୍ୱେଷ୍ଟର, ଆପଣମାନଙ୍କ, ଆମମାନଙ୍କ, ଆପଣମାନେ ମତେ ଛାଡିକିରି ନୁହେଁ। କ୍ୱେଷ୍ଟର, ଜୀବନ ସାରା ଖୋଜୁଛୁ ପାଉନି, କ୍ୱେଷ୍ଟର। ସାଙ୍ଗରେ ଯାଉଥିଲା କିଏ ତାଙ୍କର?
Here. ସିଏ ହଉଛି କଣ? ସିଏ ହଉଛି ହାୟର ମାଇଣ୍ଡ, ଗାଇଡ କରି କରି ନଉଛି। ଆପଣ ଯେତେବେଳେ ଖୋଜିବା ଆରମ୍ଭ କରିବେ, ଆପଣଙ୍କ ସାଙ୍ଗରେ ହାୟର ମାଇଣ୍ଡ କଣ ମାନେ ବୁଝୁଛନ୍ତି ତ? ହାୟର ମାଇଣ୍ଡ ମାନେ କଣ ଜାଣିଛନ୍ତି? Higher mind ordinary surface mind ଭିତରେ ଆମେ ରହୁଛୁ ବା ସବ୍ ସର୍ଫେସ୍ ମାଇଣ୍ଡ ଭିତରେ ରହୁଛୁ, ବୁଝିଲେ ନା? ଆଉ ତାର ଉପରେ ହଉଛି କଣ ନା ସ୍ପିରିଚୁଆଲ ମାଇଣ୍ଡ। ସ୍ପିରିଚୁଆଲ ମାଇଣ୍ଡ ଆରମ୍ଭ ହଉଛି ହାୟର ମାଇଣ୍ଡ। ହାୟର ମାଇଣ୍ଡ କାହାର ଥିବ ନା ଯୋଉମାନେ ପ୍ରସିଦ୍ଧ ଲେଖକ, କବି, ଗାଳ୍ପିକ, ଭଲ ଭାବୁକ ଯୋଉମାନେ, ସେଇମାନଙ୍କ ପାଖରେ ଏଇ ସବୁ ଜିନିଷ ଥିବ, ବୁଝିଲେ ନା? ହାୟର ମାଇଣ୍ଡ ହଉଛି ଏଠି ହଉଛି କଣ ନା କ୍ୱେଷ୍ଟର ଦ ଗାଇଡ। ଯେତେବେଳେ ଆପଣ ଖୋଜିବା ଆରମ୍ଭ କରିବେ, ହାୟର ମାଇଣ୍ଡ ଦେଖିଲା କାହାକୁ, ଭେଟିଲା କାହାକୁ, କାହାକୁ ଭେଟିଲା? ଘୋଡ଼ା ବାନ୍ଧୁଥିଲା କିଏ? ସେ ଯୋଉ ଲୋକଟା ଅଶ୍ୱାରୋହୀ, ସିଏ ହଉଛି ସାଇକିକ ଚୈତ୍ୟ ସତ୍ତା, ବାଟ ଦେଖେଇଦେଲା, ଏଇ ହଉଛି ରାସ୍ତା, ଏପଟ ନହେଲେ ସେପଟ। ତାକୁ ପହଞ୍ଚିବା ମାନିବା ହଉଛି କାହାର କାମ ନା ଯଦି ଆପଣଙ୍କର ସେ ସ୍ପିରିଚୁଆଲ ଭିଜନ ଯଦି ଖୋଲିଥିବ ତାକୁ ମାନିବ, ନହେଲେ ରାଜା କହିଥାନ୍ତା ମୁଁ ମାନିବି ନା, ସିଏ କୋଉଟା କାମ କହିବ ମୁଁ ମାନି ପଳେଇବି, ତେଣୁ ତାକୁ ଚାଲିଗଲା। ତେଣୁ ଆଜ୍ଞା ହାୟର ମାଇଣ୍ଡ ଆପଣଙ୍କୁ ଗାଇଡ କରି କରି ନଉଛି। ଜଣେ କ୍ୱେଷ୍ଟର ମାନେ ଶ୍ରୀ ଅରବିନ୍ଦ କହୁଛନ୍ତି ସମସ୍ତେ ହଉଛନ୍ତି କ୍ୱେଷ୍ଟର, ସମସ୍ତେ ହଉଛନ୍ତି କ୍ୱେଷ୍ଟର, କିନ୍ତୁ ପାଉ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ ହଉଛନ୍ତି, life was a quest but finding never came. Never came ମାନେ କଣ ବୁଝୁଛନ୍ତି ତ? ଆପଣ କହିବେ କଣ ଆଜି ପର୍ଯ୍ୟନ୍ତ ଆସିନି, ମା ଶ୍ରୀ ଅରବିନ୍ଦ ଆସିଗଲା ପରେ ଆସିବି, କିନ୍ତୁ ଆପଣ ଖୋଜିବେ ପୁରା କେମିତି? ଯୋଉ ଚୈତ୍ୟ ସତ୍ତା କଥା କହିଲି ଯେ ଧୀରେ ଧୀରେ କଥା କହେ, ସେ କଣ ମୁଁ କହୁଛି କି? ଶ୍ରୀ ଅରବିନ୍ଦ ଲେଖିଛନ୍ତି, "The word ill heard shall speak the soul obey." ଏଠି ମନର କିଛି କଥା ନଥିବ। ଏଠି ମନ ପ୍ରାଣ ଶରୀର ଯେତେ ଡେଭଲପ କଲେ ବି ଏ ଯୋଗରେ ତାଙ୍କର କିଛି ନାହିଁ। ଆର ଜନ୍ମରେ କଣ ଜନ୍ମ ନେବେ, କୋଉଠି ଜନ୍ମ ନେବେ, କେବେ ଜନ୍ମ ନେବେ, ଆପଣଙ୍କ ଉପରେ ମନ ପ୍ରାଣ ଶରୀର ନାହିଁ, ଚୈତ୍ୟ ସତ୍ତା ଡିସାଇଡ କରିଦିଆଯାଉଛି, ବୁଝିଲେ ନା? ଯେମିତି ଆମେ ଆସିକିରି ପହଞ୍ଚିଲୁ, ଆପଣ ଆସି କଣ କହିଲେ, ଭାଇ ଟିକେ ଯାଇକି ସେଠି ଟିକେ ଫ୍ରେଶ ହେଇଯାଆନ୍ତୁ, ଟିକେ ଶୋଇ ପଡନ୍ତୁ କହିଲେ ନା? ସେମିତି ମରିଗଲା ପରେ ଗୋଟେ ଅଛି, ଯେମିତି ଆପଣଙ୍କର ଗୋଟେ ଭଲ ରୁମ୍ ଅଛି, ନେଇକି ଶୋଇବାକୁ ଦେଇଦେଲା, ସେ ଏସି ଫେସି ଲଗେଇଦେଲେ, ସେଠି ଶୋଇବୁ ଯାଇକିରି, ନା ନାହିଁ? Fashioning chamber of the soul ପଢିବାକୁ ପଡିବ, ଏତେ ସହଜରେ ମାନେ ଇଏ ନୁହେଁ। ହଠାତ୍ ଆପଣମାନଙ୍କୁ କହିଦେଲା ମାନେ ଆପଣ କନଫ୍ୟୁଜ କରିଦେବେ, ତେଣୁ ଏତେ ଜିନିଷ ମୁଁ ଆପଣଙ୍କ ଭିତରେ ପୁରା। Fashioning chamber of the soul, ଯେମିତି ମୁଁ ଯାଇକି ସେଠି ବିଶ୍ରାମ ନେଉଛି, ଟିକେ ଫ୍ରେଶ ହେଇଯାଉଛି, ଠିକ ସେଇଭଳିଆ ଚୈତ୍ୟ ସତ୍ତା ମଧ୍ୟ ମରିଗଲା ପରେ ଯାଏ, ଗୋଟେ ଚୈତ୍ୟ ଜଗତକୁ ଯାଏ, ତାକୁ କହନ୍ତି fashioning chamber of the soul. Fashioning ମାନେ କଣ? ଧୁଆ ଧୋଇ ହେବେ, ଟିକେ ଫ୍ରେଶ ହେବେ, ଯାହା ଯେମିତି କରିବେ, ତାପରେ ସେଠୁ ବାହାରିବେ, ମୁଁ କୁଆଡକୁ ଯିବି, କଣ କରିବି, କୁଆଡକୁ ମୋର ମାନେ ନେକ୍ସଟ କୋର୍ସ ଅଫ ଆକ୍ସନ ଠିକ। That is your fashioning chamber of the soul. ଯାହା ହଉ, ଆମେ ଟପିକ ଭିତରକୁ ଆସିବା। ହେଲା, ଠିକଠାକ ବୁଝୁଛନ୍ତି ତ? ଠିକଠାକ ଅଛନ୍ତି ତ ନା କାହା କଷ୍ଟ ହଉଛି? ଆଚ୍ଛା, ତେଣୁ ତାପରେ ତ 13-14ଟା ପଏଣ୍ଟ କହିଛନ୍ତି ମା, ତାକୁ ମୁଁ କହିଛନ୍ତି ପଏଣ୍ଟ ଖାଲି ଟିକେ ଟିକେ ଷ୍ଟ୍ରେସ୍ କରିଦେବି। ଚୈତ୍ୟ ସତ୍ତାକୁ କହିସାରିଲେଣି, ଆଲୋଚନା ବିଷୟ ସବୁ ଯାକ କହିସାରିଲେଣି, କିନ୍ତୁ ତା ଭିତରେ ଆମେ ଆଉ ଟିକେ ଆଗକୁ ଯିବା ଏବଂ ଦେଖିବା କଣ ହଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଗପ କହୁଛି, ତାପରେ ସେ 13ଟା ପଏଣ୍ଟ ଏଇ ଚୈତ୍ୟ ସତ୍ତା ସମ୍ପର୍କୀୟ ଗୋଟେ କଥା କହୁଛି, ତାପରେ 13ଟା ପଏଣ୍ଟ ଉପରକୁ ଆଲୋଚନା କରିବାକୁ ଆସିବା। ଭଲ ଲାଗୁଛି ତ? ମଜା ଲାଗୁଛି ତ? ସେ ହସୁନାହାନ୍ତି, ସିରିୟସ ହେଇକିରି ବସି। ଦିଟା ଏକା ଜିନିଷ କହିସାରିଲେଣି, ଏକା ଜିନିଷ। Soul in the process of dynamism psychic ହେଇଯାଏ। ସୋଲ ହଉଛି ସ୍ପାର୍କ ଅଫ the ଆବସଲ୍ୟୁଟ। ସୋଲର ଇଭଲ୍ୟୁସନ ନାହିଁ, ସାଇକିକର ଇଭଲ୍ୟୁସନ ଆସେ। ସୋଲ ଆସେ ଦିଟା କାମ ପାଇଁ, ଗୋଟେ ହଉଛି ଏକ୍ସପିରିଏନ୍ସ ନେବା ପାଇଁ, ଗୋଟେ ହଉଛି ପ୍ରୋଗ୍ରେସ କରିବା ପାଇଁ। ଡେଷ୍ଟ୍ରୟ କୌଣସି ଜିନିଷ ଡେଷ୍ଟ୍ରୟ ହବ ନାହିଁ, ବାସ୍ ମାନେ ଯେମିତି ନିଆଁରେ ପୋଡି ହବନି, ଛୁରୀରେ କାଟି ହବନି, ଏକା ଦିଟା ଯାକ ଏକା ଜିନିଷ, ବୁଝିପାରୁଛନ୍ତି ତ? ବୁଝିଛନ୍ତି ହେଲା ତ? ଆଚ୍ଛା, ଯିବା ଆଗକୁ, ଯିବା ଆଗକୁ ଯିବା ତ? ଟିକେ ଶୁଣନ୍ତୁ, ଭଲ କରି ଶୁଣନ୍ତୁ, ସମୟ ଆଉ ଆସିବ ନାହିଁ। ଅନେକ ସମୟରେ ଆପଣ ଇଏ ହଉଛନ୍ତି। ଯଦି ବର୍ତ୍ତମାନ ମନେ କରନ୍ତୁ ଆପଣଙ୍କ 5000 ଲୋକ ଠିଆ ହେଇଥାନ୍ତେ, ତାର ଆପଣଙ୍କର ସିଏ ସ୍ପିଚଟା ଅଲଗା ହେଇଯାଇଥାନ୍ତା। କିନ୍ତୁ ଆପଣମାନେ ଯେହେତୁ ବହୁତ ପୁରୁଣା ଲୋକ, ଟିକେ ଟିକେ ଅନ୍ତତଃ ସମ୍ପୂର୍ଣ୍ଣ ତ କରିପାରିବେନି, 1% ଯଦି କରିବା ସିଏ ବି ମଧ୍ୟ ଆମର ଅନ୍ତତଃ ପୂର୍ଣ୍ଣ ହବ, କାରଣ ବହୁତ କଷ୍ଟ କରିକି ଆପଣମାନେ ସମୟ ଦେଇକି ଆସିଛନ୍ତି। ଯାହା ହଉ, ଗୋଟେ ଏଟା ଆପଣଙ୍କ ପାଇଁ ନୂଆ ଏ କାହାଣୀ କୁହାଯାଇନି। ଗୋଟେ ଶିଷ୍ୟ ଥାଏ, ଶିଷ୍ୟ ଯୋଉଠି ଥିବ ସେଠି ଗୁରୁ ଥିବ, ଆଶ୍ରମଟା ଥିବ। ଆମ ଆଶ୍ରମ ନୁହେଁ, ଗୋଟେ ଆଶ୍ରମ ଥାଏ, ଆଶ୍ରମରେ ଜଣେ ଗୁରୁ ଥାନ୍ତି, ଜଣେ ଶିଷ୍ୟ ଥାଏ। ଶିଷ୍ୟର ସେଦିନ ଜନ୍ମଦିନ ପଡିଲା, ଆପଣଙ୍କର ଜନ୍ମଦିନ ପଡେ ନାହିଁ? ଜନ୍ମଦିନରେ ଗୋଟିଏ ଜିନିଷ କହିବେ, ଆଉ ଗୋଟେ ଦିଟା ଜିନିଷ କହିଦିଏ, କାଳେ ଭୁଲିଯିବି। ଚୈତ୍ୟ ସତ୍ତାଟା ଆପଣଙ୍କର ଜନ୍ମଦିନ ହଉଛି ଗୋଟିଏ ଦିନ, ଆପଣ ଜାଣନ୍ତୁ ନ ଜାଣନ୍ତୁ ଚୈତ୍ୟ ସତ୍ତାଟା ବାହାରକୁ ବହୁତ ଆକ୍ଟିଭ ଷ୍ଟେଜରେ ଥାଏ। ଯଦି ସେଇ ଗୋଟାଏ ଦିନ କନସିୟସ୍ ହେବେ, ତାହେଲେ ଜାଣିବେ ଚୈତ୍ୟ ସତ୍ତାଟା କାମ। ଗୋଟିଏ ଦିନ ଚୈତ୍ୟ ସତ୍ତା ନ ଆସିଲେ ଆପଣ ଏପର୍ଯ୍ୟନ୍ତ ଜୀବନରେ କେବେ ଆଗକୁ ଯାଇପାରିବେନି, ସାଧନା ଆରମ୍ଭ ହେଇପାରିବନି।
କିନ୍ତୁ ଜନ୍ମଦିନ ଏମିତି ଗୋଟେ ଦିନ ଯୋଉଦିନ କି ଆପଣଙ୍କର ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସେ, ସମ୍ପୂର୍ଣ୍ଣ ଆକ୍ଟିଭ ହୁଏ। ଯାହା ହଉ, ସେ ପିଲା ତ ଜନ୍ମଦିନ ଥାଏ, ଗଲା ଗୁରୁଙ୍କୁ ଯାଇ ଦେଖା କଲା, ପ୍ରଣାମ କଲା। ସେଠୁ ଗୁରୁ ପଚାରିଲା, ରେ କଣ ଦରକାର କିରେ, ତୁ ଆସିଥିଲୁ କଣ ଦରକାର କିରେ? ସେଠୁ ସେ ପଚାରୁଛି, କହୁଛି ଆଜ୍ଞା ଦରକାର ଥିଲା। ନା କଣ? ମୋର ଗୋଟେ ଡ୍ରେସ୍ ଦରକାର। ସାଧନା କରୁଛି, ରହୁଛି ଆଶ୍ରମରେ, ତା ତ ରୋଜଗାର ନାହିଁ, ଗୋଟେ ଡ୍ରେସ୍ ଦରକାର। ସେଠୁ ଗୁରୁ ଆଉ କିଛି କହିଲେ ନା, କହିଲେ ହଉ ଠିକ ଅଛି ଯା, ଆଉ କିଛି ଦରକାର ନା, ତୁ ଯା। ସେ ଚାଲିଗଲା। ଦିନରେ କଣ କଲା ଆମେ ଜାଣିନୁ। ସନ୍ଧ୍ୟା ବେଳକୁ ତାର ବସିକିରି ଦୀପ ଲଗେଇକିରି କଣ ହଉଛି, ଅର୍ଘ୍ୟ ଦଉଛି, ପୂଜା କରୁଛି। ଏ ସମୟରେ ହଠାତ୍ ତଡ଼ିତ ବେଗରେ, ଝଡ଼ ବେଗରେ କଣ କଲେ ନା ଗୁରୁ ସେ ଘର ଭିତରକୁ ପ୍ରବେଶ କଲେ। ବୁଝିପାରୁଛନ୍ତି? ସେ ଘର ଭିତରକୁ ପ୍ରବେଶ କଲେ। ତେଣୁ ଯେତେବେଳେ ଘର ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ, ସେତେବେଳେ କଣ ହଉଛି ନା ହଠାତ୍ ଇଏ ଗୁରୁ ଜଣଙ୍କର କରୁଛନ୍ତି କଣ, ତାକୁ ଦେଖିଦେଇ ସାରିଲା ପରେ ଶିଷ୍ୟ ଜଣକ ଛାନିଆ ହେଇଗଲା। ଭଗବାନଙ୍କୁ ଅର୍ଘ୍ୟ ଦଉଛି, ଏଇ ସମୟରେ ଦେଖି ଛାନିଆ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଅର୍ଘ୍ୟକୁ ଡାକିକରି ଧରିକରି ଗୁରୁଙ୍କୁ ଯାଇକରି ପ୍ରଣାମ କରୁଛି, ପ୍ରଭୁ ମୋର କିଛି ଭୁଲ ହେଇଗଲା କି? ମୋର କିଛି ଭୁଲ ହେଇଗଲା କି? ମତେ ଯଦି କହିଥାନ୍ତେ ତାହେଲେ ମୁଁ ତ ଆସିକରି ପହଞ୍ଚି ଯାଇ ପାରିଥାନ୍ତି, କିନ୍ତୁ ମତେ ନ କହିକିରି ଆପଣ ଆସିଲେ ମାନେ କିଛି ତ ସ୍ୱତନ୍ତ୍ର କିଛି ଥିବ। ଗୁରୁ କହିଲେ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ପିଠିରେ ହାତ ଦେ, କିଛି ବ୍ୟସ୍ତ ନାହିଁ, ତୁ ତୋର କାମ କର, ମୁଁ ଆସିଥିଲି ଏମିତି ବୁଲିବା ପାଇଁ। ସେଠୁ ସିଏ ଆଉ ଯାହା ଅର୍ଘ୍ୟ ଦଉଥିବ, ଯୋଉ ପୂଜା କରୁଥିବ, ଆପଣମାନେ ଜାଣିଥିବେ, ଯୋଉ ଟେନସନ ଥିବ। ସେଠୁ ଅଭୟ ଦଉଛି, ତୋର କୌଣସି ତ୍ରୁଟି ହେଇନି, ତୁ ତୋ କାମରେ ବ୍ୟସ୍ତ ରହିଯା। ବୁଝିପାରିଲେ? ସେଠୁ ସେ କଣ କଲା, ଯେମିତି ପାଇଲା ଅଭୟ, ଆଉ ତାର କିଛି ପ୍ରୋବ୍ଲେମ ନଥିଲା। ସେଠୁ ତାପରେ ଗୁରୁ ତାକୁ କହୁଛନ୍ତି, ଆରେ ତୁ ସକାଳେ ଗୋଟେ କଣ ମାଗିବାକୁ ଆସିଥିଲୁ, ଯାଇଥିଲୁ ତ, ମୁଁ ତୋତେ ଆସିଥିଲି ଦବା ପାଇଁ, ନେ କଣ ମାଗିବାକୁ ଯାଇଥିଲୁ? ଡ୍ରେସଟା ମାଗିବାକୁ ଯାଇଥିଲୁ, ତୋତେ ଡ୍ରେସଟା ଦବା ପାଇଁ ଆସିଛି। ନେଲା, ଖୁସି ହେଇଥିବ ନା ନାହିଁ? ଖୁସି ହେଇଗଲା, ଜାଣିଲା ଆଉ ଗୁରୁ ଡ୍ରେସ୍ ଦେଲେଣି ମାନେ, ଆଉ ବାପା ଚକୋଲେଟ୍ ଦେଲେଣି ମାନେ ଆଉ ପନିଶମେଣ୍ଟର ଭୟ ନାହିଁ। ବୁଝିପାରୁଛନ୍ତି? ଖୁସି ହେଇଗଲା। ଖୁସି ହେଇଯାଇ ସାରିଲା ପରେ ରଖିଦେଲା। ରଖିଦେଇକି ସେଠୁ ଦେଖିଲା ଗୁରୁ ଯିବାକୁ ବାହାରିଲେ, ତାଙ୍କ ପଛେ ପଛେ ଯାଇ ବାହାରି ପଛେ ଯାଇ ଯିବାକୁ ଯାଇଛି, ଗୁରୁ ଫେରିଲେ। କହିଲେ ବାବୁରେ, ଆଜ୍ଞା ଗୋଟେ ଡରିଗଲା ପୁଣି। କହିଲା ଡରିବା ଦରକାର ନାହିଁ, ପିଠି ଥାପୁଡ଼େଇ ଦେଲେ, କହିଲା ଡରିବା ଦରକାର ନାହିଁ, ମୁଁ ଗୋଟେ ଛୋଟିଆ କଥା ପଚାରିବି। ସେ ସବୁ ଡରି ଯାଉଛି, କାଳେ କଣ ପଚାରିବେ ମୁଁ କହି। ତେଣୁ ତାକୁ କହୁଛନ୍ତି ବର୍ତ୍ତମାନ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବେ, ଏଥିରେ ବ୍ୟସ୍ତ ହେବା ଦରକାର। କଣ ପ୍ରଶ୍ନ ପଚାରିବି? ତୁ ଏ ଡ୍ରେସଟା କହିଥିଲୁ କଣ ଯାଇଥିଲୁ ନା, ତୋର ତ ଗୋଟେ ଡ୍ରେସ ତ ଥିବ ଆଗରୁ ନା? ହଁ ଆଜ୍ଞା ଥିଲା। ଡରି ଡରି କହୁଛି, କିଛି ଡର ନାହିଁ, ଯାହା ପଚାରିବୁ କିଛି ପ୍ରଶ୍ନ ବି ନୁହେଁ। ତୋର ଗୋଟେ ଡ୍ରେସ ଥିବ ନା? ହଁ। ସେ ଡ୍ରେସଟା କଣ କଲୁ? ଇଏ ଦେଖିଲା ଆଉ ଗୁରୁଦେବ ବଡ ବଡ କୋଶ୍ଚିନ୍ ପଚାରୁନାହାନ୍ତି, ଛୋଟିଆ ଛୋଟିଆ ପ୍ରଶ୍ନ। କହିଲା ଆଜ୍ଞା ମୋର ଗୋଟେ ଡୋର ସ୍କ୍ରିନ୍। କହିଲା ଡୋର ସ୍କ୍ରିନ୍ ଥିବ ନା? ହଁ। ଡୋର ସ୍କ୍ରିନ୍ ଚିରି ଯାଇଥିଲା, ତାକୁ କଣ କଲି ନା ମୁଁ ମୋର କଣ କଲି ନା ଡୋର ସ୍କ୍ରିନ୍ଟା କରିଦେଲି। ସେଠୁ ପଚାରିଲେ, ଆଚ୍ଛା ଡୋର ସ୍କ୍ରିନ୍ଟା କଲୁ, ସେ ଡୋର ତାକୁ କଣ କଲୁ? ମୋର ଗୋଟେ ୱିଣ୍ଡୋ ସ୍କ୍ରିନ୍ ଥିଲା। ୱିଣ୍ଡୋ ମାନେ କଣ? ଗୋଟେ ୱିଣ୍ଡୋ ସ୍କ୍ରିନ୍ ଥିଲା, ସେଟା ବି ଚିରି ଯାଇଥିଲା। ତେଣୁ ଡୋର ସ୍କ୍ରିନ୍କୁ କାଟି କୁଟି ଆଡଜଷ୍ଟ କରିକି ତାକୁ କଣ କଲି, ଗୋଟେ ୱିଣ୍ଡୋ ସ୍କ୍ରିନ୍ କରିଦେଲି। Very good. ଆଚ୍ଛା ସେ ୱିଣ୍ଡୋ ସ୍କ୍ରିନ୍ଟା ତ ଥିବ ନା? ହଁ। ତାକୁ କଣ କଲୁ? Optimum utilization of money, economics theory ଯୋଉ ମାର୍ଜିନାଲ ୟୁଟିଲାଇଜେସନ ଅଫ ମନି ହେଲା। ସେଠୁ ସେ କଣ କରୁଛି ନା କଣ କଲୁ? ଗାମୁଛା ଥିଲା ସେ ଚିରି, ତେଣୁ ୱିଣ୍ଡୋ ସ୍କ୍ରିନ୍ଟାକୁ କାଟି ଗୋଟେ ଗାମୁଛା କଣ ଯୋଡ଼ା ଯୋଡ଼ି କରିକି ତାକୁ କରିଦେଲି ଗୋଟେ ଗାମୁଛା। ଭାରି ବଢିଆ। ଆଚ୍ଛା ସେ ଗାମୁଛାଟା ତ କଣ କରିଥିବୁ? କହିଲା ଚିରି ଚାରି ଯାଇଥିଲା। କହିଲା କଣ ତ କରିଥିବୁ ନା ନାଇଁ? କହିଲା ହଁ କଲି ନା। କଣ ଯୋଉ କର୍ଚିଫ ରୁମାଲଟା ଛିଣ୍ଡି ଚାଲି ଯାଇଥିଲା, ହଉନଥିଲା, ତେଣୁ କାଟିକିରି କରିଦେଲି ଆଉ। ଆଚ୍ଛା ସେ ରୁମାଲଟା ତ ଥିବ। କହିଲା ସିଏ କଣ ଆଉ କିଛି ହବାର ଥିଲା, ଆଉ କିଛି କାମରେ ଲାଗିଲା ଭଳିଆ ଅବସ୍ଥା। କହିଲା ତାକୁ କଣ କଲୁ କହ? ନା ତାକୁ କାଟିକିରି ଛୋଟ ଛୋଟ କରିଦେଲି। ଛୋଟ ଛୋଟ କରିଦେଇ ସାରିଲା ପରେ କଣ କଲି ଜାଣିଛନ୍ତି? ତାକୁ ସଳିତା କରିଦେଲି। ସେଇ ସଳିତା ଗୁଡାକୁ ଏ ଦୀପରେ ଦେଇଦେଲି, ଅନ୍ତର ଘିଅ କରିକିରି ତାକୁ ଢାଳି ଯେତେବେଳେ ନିଆଁ ଜଳେଇ ଯେତେବେଳେ ଗୁରୁଙ୍କୁ ଅର୍ଘ୍ୟଟା କରୁଥିଲି, ସେତିକି ବେଳେ ଦେଖିଲା ବେଳକୁ ସ୍ୱୟଂ ଗୁରୁ ମୋ ଆଗରେ ସଶରୀରେ ମୋର ସମୀପରେ ଆସି ଦଣ୍ଡାୟମାନ। କୁହ ଗୁରୁ, ମୁଁ କିଛି ଭୁଲ କରିଛି? ଚିରି ଯାଇଥିବା ରୁମାଲକୁ ସଳିତା କରି ଅନ୍ତରର କୋହକୁ ଘିଅ କରି ଦୀପରେ ଜଳାଇ ଯେତେବେଳେ ଗୁରୁଦେବକୁ ମୁଁ ବନ୍ଦନା କରୁଥିଲି, ସନ୍ଧ୍ୟା ବନ୍ଦନା କରୁଥିଲି, ସେତିକି ବେଳେ ମୁଁ ଦେଖିଲା ବେଳକୁ ସ୍ୱୟଂ ଗୁରୁ ଭଗବାନ ସ୍ୱରୂପରେ ମୋ ଆଗରେ ଦଣ୍ଡାୟମାନ। କୁହ ଗୁରୁଦେବ, ମୁଁ କିଛି ଭୁଲ କରିଛି, ମୋର କିଛି ତ୍ରୁଟି ରହିଯାଇଛି?
ମୁଣ୍ଡରେ ହାତ ଦେଇ ତଳକୁ କରି ଗୁରୁ କାନ୍ଦୁଛନ୍ତି, ଲୁହରୁ ଖସି ପଡୁଛନ୍ତି। ଆରେ ମୋ ଭଳିଆ ବିଶ୍ୱବନ୍ଦ୍ୟ ଗୁରୁ ମତେ ତ ସହରରେ ଅନେକ ଶିଷ୍ୟ ମିଳିବେ, କିନ୍ତୁ ତୋ ଭଳିଆ ମୋ ଭଳି ଗୁରୁ ତ ଅନେକ ଲୋକଙ୍କୁ ପାଇଛନ୍ତି, ମୋ ଭଳି ଗୁରୁଙ୍କୁ ପାଇକରି ଅନେକ ଲୋକ ଜୀବନରେ ଧନ୍ୟ ହେଇ ଚାଲିଛନ୍ତି, କିନ୍ତୁ ତୋ ଭଳିଆ ଶିଷ୍ୟ ଅନେକ ଗୁରୁଙ୍କ ଭାଗ୍ୟରେ, ଅନେକ ତପସ୍ୟା କଲେ ଗୁରୁଙ୍କ। ତେଣୁ ତୋ ଭଳି ଶିଷ୍ୟ ପାଇ ମୋ ଜୀବନ ଧନ୍ୟ ହେଇଗଲାରେ, ଆଉ ମୋର ଆଉ କିଛି ପାଇବାରେ। ମୁଁ ତତେ କେବଳ ଦେଖିବାକୁ ଆସିଥିଲି, ମୋର ପରୀକ୍ଷା ନୁହେଁ, ମୁଁ ତତେ ଦେଖିବାକୁ ଆସିଥିଲି ଯେ ତୁ ମତେ ଦେଖିବାକୁ ଯାଉ। ସମସ୍ତେ ଦେଖିବାକୁ ଚାହାନ୍ତି ଯେ ଗୁରୁ କେମିତିକା, ମୁଁ ଦେଖିବାକୁ ଆସିଥିଲି ମୋର ଶିଷ୍ୟ କେମିତି। ସମସ୍ତେ ପୂଜା କରିବାକୁ ଆସନ୍ତି, ମୁଁ ଆଜି ମୁଣ୍ଡ ନୁଆଇବାକୁ ଆସିଥିଲି ବାବା, ମୁଁ ଦେଖିବାକୁ ଆଣିଥିଲି ଜୀବନରେ ଶିଷ୍ୟ କେମିତି, ତତେ ପାଇ ମୋ ଜୀବନ ଧନ୍ୟ ହେଇଗଲା। ତେଣୁ ମୁଁ ଚାହୁଁଛି ସବୁ ବିଶ୍ୱ ଗୁରୁ ନିଜ ପାଇଁ ଗର୍ବ କରନ୍ତୁ ନା, ତୋରି ଭଳି ଶିଷ୍ୟ ପାଇବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ପାଇଲେ ନିଶ୍ଚିତ ଭାବରେ ଗର୍ବ କରିବେ, ଏଥିରେ ସନ୍ଦେହ ହବ। ଭାବି ଦେଖ, କାହାଣୀ କିଛି ନଥିଲା, କାହାଣୀର ମଧ୍ୟ କିଛି ନାହିଁ, କିନ୍ତୁ ବାସ୍ତବ ଜୀବନର ସତ୍ୟ ହଉଛି ଏଇଆ, ଯେଉଁ ସତ୍ୟକୁ ନେଇକରି ଆପଣମାନେ ଯାଉଛନ୍ତି, ତାରି ଭିତରେ ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ ଏଠି ଆପଣ ଆଜି ଆସି ବସିଛନ୍ତି, ବସିବାକୁ ଦେଖା ଚେଷ୍ଟା କରିବାକୁ ଚାହୁଁଛନ୍ତି ଯେ ଚୈତ୍ୟ ଆବିଷ୍କାର ମୁଁ କରିବି କେମିତି, ଚୈତ୍ୟକୁ ଖୋଜିବି କେମିତି, ଚୈତ୍ୟକୁ ମୁଁ ପାଇବି କେମିତି। ବଡ ଚମତ୍କାର ଭାବରେ ମା ଅନ୍ତତଃ 11ଟା ପଏଣ୍ଟ କହୁଛନ୍ତି, 11ଟା ଜିନିଷ ଉପରେ କନସେନ୍ଟ୍ରେଟ କରୁଛନ୍ତି, ମା କହିବାକୁ ଚେଷ୍ଟା କରୁଛନ୍ତି, ବଡ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା। 11। ତେଣୁ ମା 11ଟା ପଏଣ୍ଟ ବିଷୟରେ ମା କହୁଛନ୍ତି କେମିତି ମୁଁ ଚୈତ୍ୟ ଆବିଷ୍କାର କରିବାକୁ ଚାହୁଁଛି। ବିଭିନ୍ନ ପ୍ରକାର କାରଣ ମଧ୍ୟ ଆମେ ଆଲୋଚନା କରିସାରିଲୁଣି। ତାରି ଭିତରେ କେବଳ ମା ଯୋଉ 11ଟା ପଏଣ୍ଟ କହୁଛନ୍ତି, ପ୍ରଥମ ପଏଣ୍ଟ କହୁଛନ୍ତି ମା ଯେ କଣ କହୁଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହଉଛି କଣ, ଯାହା ହଉଛି କଣ, ମନ ଦ୍ଵାରା କିଛି ଆଧ୍ୟାତ୍ମିକ ଜିନିଷ ମୂଲ୍ୟାୟନ କରିବାକୁ ଚେଷ୍ଟା କର ନାହିଁ।
ସାମନା ଦିଅ ମାଇକ୍ରୋଫୋନ, ସାମନା ଟିକେ ଦିଅ।
ମନ ଦ୍ଵାରା କୌଣସି ଆଧ୍ୟାତ୍ମିକ ଜୀବନ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ବୁଝିବାକୁ ଚେଷ୍ଟା କର। ମାଇଣ୍ଡ ସବୁ ପ୍ରୋବ୍ଲେମର ହଉଛି ମୂଳ କାରଣ। ଅତିମାନସର ଗୌଣ ରୂପ ହଉଛି ମନ। ଯେତେବେଳେ ଉପରୁ ଆସିକରି ପହଞ୍ଚିଛି, କେତେ ଗୁଡିଆ ଜିନିଷ ତାର ନେଚର ଅପୋଜିଟରେ ଆସିକରି ପହଞ୍ଚିଗଲା। ପ୍ରଥମେ ହଉଛି କଣ ନା ସତ୍ୟଟା ମିଥ୍ୟା ହେଇଗଲା, ଅତିଚେତନାଟା ନିଶ୍ଚେତନା ହେଇଗଲା, ଆଲୋକଟା ଅନ୍ଧାର ହେଇଗଲା, ସତ୍ୟଟା ମିଥ୍ୟା ହେଇଗଲା। ଠିକ ସେଇଭଳିଆ ଅତିମାନସର ଗୌଣ ରୂପ କମି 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 ଯେତେବେଳେ ପୃଥିବୀରେ ଆସିଲା, ସେ ସବୁଥିରେ ଆସିକରି ମଣିଷର ମନ, ପୁଣି ମନ ଉପରକୁ ଯାଇକରି ଯାଉଛି ମନ, ତାପରେ ସ୍ପିରିଚୁଆଲ ମାଇଣ୍ଡ, ସ୍ପିରିଚୁଆଲ ମାଇଣ୍ଡରେ ହାୟର ମାଇଣ୍ଡ ଆସୁଛି, ଇନୁ ମାଇଣ୍ଡ ଆସୁଛି, ଇଣ୍ଟୁଇଟିଭ ଆସୁଛି, ତାପରେ ଆସୁଛି ଓଭର ମାଇଣ୍ଡ, ଓଭର ମାଇଣ୍ଡ ପରେ ହଉଛି ସୁପର ମାଇଣ୍ଡ। ତେଣୁ ମନ ଦ୍ଵାରା କିଛି ବିଚାର କରିବାକୁ ଚିନ୍ତା କରେ ନାହିଁ, ପ୍ରଥମ କଣ୍ଡିସନ। ଦ୍ୱିତୀୟ କଥା ହଉଛି କଣ, ମା କହୁଛନ୍ତି ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ଏବଂ ଉପଭୋଗ ନିମନ୍ତେ ଇଚ୍ଛା ବା ଉଦ୍ୟମକୁ ସମ୍ପୂର୍ଣ୍ଣ ରୂପେ ବାହାର। ସେଇଟା ହିଁ ଆମେ କରୁ, ଯାହା କରୁ। ଦୁଇଟା ଜିନିଷ କହିଲେଣି, ଆପଣ ଚିନ୍ତା କରନ୍ତୁ। ସେଥିରୁ ପ୍ରଥମ କଣ୍ଡିସନରେ ଆମେ ସବୁ ଜିନିଷ ଆମେ ମନ ନେଇକରି ଚିନ୍ତା କରୁ, ମନକୁ ନେଇକି ଭାବୁ। ଦ୍ୱିତୀୟ କଥା ହଉଛି ଯେ ବ୍ୟକ୍ତିଗତ ଲାଭ ଲାଳସା ଭୋଗ ଉପଭୋଗ ଏ ଜିନିଷକୁ ରଖ ନାହିଁ। ମାଙ୍କର ଗୋଟେ ଚମତ୍କାର ଭାବରେ କହିଲେ, don't try to please yourself, don't try to please others, try to please only the divine. କାରଣ ପୂର୍ଣ୍ଣ ଯୋଗ ଯଦି ପ୍ରକୃତିରେ ଆପଣମାନେ କରିବାକୁ ଯାଉଛନ୍ତି, କାହିଁକି ମୁଁ ଆପଣଙ୍କୁ କହିଛି ଗୋଟାଏ ଲାଇନ ଆପଣଙ୍କୁ ପ୍ରଥମରୁ କହିଛି ଯେ ଆପଣମାନଙ୍କ ଭଳି ସରଳ ଲୋକ ମୁଁ ଦେଖିନି, ଯେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରିବା ନା କେମିତି। କିଛି ଦିନ ପୂର୍ବରୁ କପ୍ତିପଦା ଆସିଥିଲେ, ତାଙ୍କର ଡାଇମଣ୍ଡ ଗୋଲ୍ଡେନ ଜୁବଲି ହେଇଥିଲା, ଆସିଥିଲେ। ସେମାନଙ୍କ ସହିତ ମିଶି ସାରିଲା ପରେ ମୁଁ ଜାଣିଛି। ଏବେ ମଧ୍ୟ ସେଇ ବାରିପଦାର ଗୋଟେ ପିଲା ଯାଇଥିଲା ଘର ଗାର୍ଡେନ 2 ଦିନ ଫଙ୍କସନକୁ ଆଟେଣ୍ଡ କରିଥିଲା, ମୋ ପାଖରେ ରହିଥିଲା। ସେ ପିଲାଟା ମଧ୍ୟ କହୁଛି, କହିଲେ ଆଜ୍ଞା ଆମ ଭଳି ଲୋକ, ସିଏ ନିଜେ ନିଜେ କହୁଛି, ଗଡାଇଲ ସ୍କୁଲରେ ପଢିଥିଲା, ସେ କହୁଛି ଆଜ୍ଞା ଯଦି ଆମ ଭଳିଆ ଲୋକକୁ ଯଦି ଆପଣ ଚାହିଁବେ ଗୋଟାଏ ଦିନରେ 20 ଥର ବିକ୍ରି କରିବା ପାଇଁ ମଧ୍ୟ ଆମେ ରାଜି ଅଛୁ, ଆମେ ବିକ୍ରି ହେଇଯିବୁ। ମୁଁ କହୁନାହିଁ, ଏଇଟା ମୋ ଭଏସ, ବୁଝିପାରୁଛନ୍ତି ତ? କଣ କହିଲେ? Don't try to please yourself, ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। Don't try to please others, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହଁ ନାହିଁ। Only try to please the divine. କାରଣ ଯଦି ପ୍ରକୃତରେ ପୂର୍ଣ୍ଣ ଯୋଗ କରୁଥିବେ, ତା ଦେହରେ ଗୋଟିଏ ଜିନିଷ ଜାଣିବେ, ଭଗବାନ ଆରମ୍ଭ, ଭଗବାନ ଶେଷ, ଭଗବାନ ମଝି, ତୃତୀୟ ଜିନିଷ କିଛି ନାହିଁ। ଆମେ ହଉଛୁ ସବୁ କଣ କହିଲେ ଏଇ ଯୋଉ କୋର୍ଟ ଟ୍ରାଭେଲର, ଟ୍ରେନ ଚାଲିଛି, ଆମେ ଚାଲିଛୁ। ଆପଣଙ୍କ ଷ୍ଟପେଜ ଆସିଲେ ଆପଣ ଚାଲିଯିବେ, ମୋ ଷ୍ଟପେଜ ଆସିଲେ ମୁଁ ଚାଲିଯିବି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି। ତୃତୀୟ କଣ୍ଡିସନ, ଆମେ କରୁଥିବା ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବା ପାଇଁ ଚେଷ୍ଟା କର। ତୃପ୍ତି ପାଇବା ପାଇଁ କୌଣସି କାମ କର। ଯାହା କାମ କରୁଛନ୍ତି ସେଥିରୁ ଚେଷ୍ଟା କରନ୍ତୁ ତୃପ୍ତି ପାଇବା ପାଇଁ। ଏଇଟା ମତେ ତୃପ୍ତି ଦବ, ମୁଁ ଏଇ କାମ କରିବି, ଏମିତି ଜିନିଷ ଆସୁନାହିଁ। ହେଲେ ଠାରୁ ଆପଣ ଦୂରେଇ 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 ଯିବେ। କାରଣ ନଥିଙ୍ଗ is କଣ ହଉଛି big or small, nothing is good or bad, thinking makes it. ପୂର୍ଣ୍ଣ ଯୋଗରେ ଯେତେବେଳେ ପହଞ୍ଚିବେ, ଭଗବାନଙ୍କ କାମ ସବୁ ଯାକ। କାରଣ ଗୋଟିଏ ବିରାଟ ପୃଥିବୀ ତିଆରି କରିବା ପାଇଁ ଭଗବାନଙ୍କୁ ଯେତିକି ସମୟ ଚିନ୍ତା କରିବାକୁ ପଡିଛି, ଗୋଟିଏ ଛୋଟିଆ ଘାସ ଫୁଲ ତିଆରି କରିବା ପାଇଁ ମଧ୍ୟ ସେତିକି ଭଗବାନଙ୍କୁ ସେତିକି ପରିଶ୍ରମ କରିବାକୁ। ଆପଣ ପାଇଁ କହୁଛନ୍ତି କଣ ନା ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। କିନ୍ତୁ ସେଇ ଘାସ ଫୁଲକୁ ପିଏଚଡି କରିବା ପାଇଁ ଲୋକ ତା ପଛେ ପଛେ 5 ବର୍ଷ ସେଇ ଘାସ ଫୁଲ ଉପରେ ଘାସ ହେଇଯାଇଛି। ଚତୁର୍ଥ କଣ୍ଡିସନ କହୁଛନ୍ତି କଣ ନା କେବଳ ବାହ୍ୟ ରୂପ ଦେଖି କୌଣସି ଘଟଣାର ବିଚାର କର ନାହିଁ। କଣ କରିବେ, କେମିତି କଣ ଜାଣିବେ? ଭାରି ବଢିଆ ଲୋକ, ଆପଣ କେମିତି ଜାଣିଲେ ଭାରି ବଢିଆ ଲୋକ? ମୋ ସାଙ୍ଗରେ ଭଲ କଥାବାର୍ତ୍ତା କରିବ। All that glitters is not gold. ସବୁ ଯାକ ଚିକ୍ ଚିକ୍ କରୁଥିବା ମୋ ଜିନିଷ ସୁନା ନୁହେଁ। ଗୋଟେ ଲୋକ କହିବେ ଭାରି ଖରାପ, କାହିଁକି ନା ମୁଁ ଆଡକୁ ଅନେଇଲା ନା ଚାଲିଗଲା, ଆଉ ମୁଁ ଆସିଛି 500 କିଲୋମିଟର ଦୂରରୁ ଆସିକି ମତେ ଅନେଇଲା ନା ଚାଲିଗଲା। ନାଇଁ, ସିଏ ହିଁ ଗୋଟେ ଠିକ ଲୋକ, କାରଣ ସେ ଭଗବାନଙ୍କ କାମ କରିବ। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଗୋଟେ ସାଧକଟେ, ସାଧିକାଟେ ତାର ଆଶ୍ରମ ଭିତରେ, ତା ରୁମ୍ ଭିତରେ ଅଛି, ତା ଚାବି କୋଉଠି ଅଛି। Sometimes it happens. Normally ଆପଣମାନେ କହନ୍ତି ନା ଶ୍ରୀ ଅରବିନ୍ଦଙ୍କର ଷ୍ଟୁଡେଣ୍ଟ ପାଗଳ ବି କଣ କହୁଛନ୍ତି, ଆମେମାନେ ସବୁ ପାଗଳ। ଯଦି ଆପଣମାନେ ଯଦି ବାହାରକୁ ଲୋକ ହେଇଥିବେ, ଯଦି ବାହାର ଲୋକ ଥିବ, ମତେ କହିବେ ବାଡ଼େଇବେ ଧରିକି, ଆମେ କାହିଁ ପାଗଳ। ଶ୍ରୀ ଅରବିନ୍ଦଙ୍କର ଫଲୋ କରୁଥିବା ସବୁ ଲୋକ ପାଗଳ, ଆମର କିଛି କୋଉଠି ନଥାଏ। କାରଣ ଆମେ ସବୁବେଳେ ପାଗଳର ସଂଜ୍ଞା କଣ ଜାଣିଛନ୍ତି? ଯୁଗ ଯାହା ଅନେକ ବର୍ଷ ପରେ ଚିନ୍ତା କରିବ, ଅନେକ ଯୁଗ ପରେ ଚିନ୍ତା କରିବ, ତାକୁ ଆପଣ ଆଜି ଚିନ୍ତା କରୁଛନ୍ତି। ଆପଣଙ୍କର ଥଟ୍ ପ୍ରୋସେସ, ଥଟ୍ ଷ୍ଟାଇଲଟା ସେମାନଙ୍କ ଠାରୁ ଅନେକ ଯୁଗ ଆହେଡ ଅଫ। ତେଣୁ ସେମାନେ ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି, ପାଗଳ ବୋଲି। ତେଣୁ ଆପଣ ପ୍ରକୃତରେ ପାଗଳ, ବୁଝିପାରୁଛନ୍ତି ତ? ଆପଣ ଯେତେବେଳେ ଅତିମାନବ ହେବେ, ସେ ମଣିଷ ବି ହେଇନଥିବେ, ସବ୍ ହ୍ୟୁମାନରୁ ମଣିଷ ବି ହେଇନଥିବେ, ଆପଣ ଯେତେବେଳେ ଅତିମାନବ ହେବେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ନା ଅନ୍ୟର ବ୍ୟବହାର। ଜଣେ କହିବ ଏଇଠି ଭାରି ବଢିଆ ଲୋକ, ସିଏ ହଉଛି ଭାରି ଖରାପ, କାହିଁକି? ହଁ, ସେ ହଜିଗଲା ତାର ଚାବି, ତେଣୁ ଯାହା ହଉ ତାକୁ ଖୋଜାଖୋଜି କରି ବହୁତ ଚେଷ୍ଟା କଲେ, ତାକୁ କେହି ଖୋଜି ପାରିଲେ ନା। ତା ଲୋକମାନେ ଯୋଉମାନେ ସବୁ ରୁମମେଟ୍ ସବୁ ଥିଲେ, ତାଙ୍କ ପାଖାପାଖି ଥିଲେ, ସେମାନେ ବି ଚେଷ୍ଟା କଲେ, ହେଲାନି। ମାଙ୍କୁ ଜଣାଗଲା, ଗୋଟେ ଚାବି ତିଆରି କରିବା ଲୋକଟାକୁ ଡକାଗଲା, ସେ ଚାବି ତିଆରି କରି ଖୋଲିଦେଲା। ଖୋଲିଦେଇ ସାରିଲା ପରେ ଦେଖିଲା ବେଳକୁ ଗୁଡ଼ାଏ ଲୋକ ଜମା ହେଇଛନ୍ତି, ଚାବି ହଜିଯାଇଛି। ବୁଝିପାରୁଛନ୍ତି? ଇଏ ଲୋକଟା କଣ କରିଥାନ୍ତା? ଧନ୍ୟବାଦ କହିବ ନା? ଆପଣମାନେ କଣ କରନ୍ତି? କୃତଜ୍ଞତା ଜଣାନ୍ତି। କୌଣସି ମଣିଷକୁ କେବେ କୃତଜ୍ଞତା ଜଣେଇବେ, କୃତଜ୍ଞତା କେବଳ ଭଗବାନଙ୍କୁ ଜଣାନ୍ତି। ବାହାରୁ ମୁଁ ଆସିଛି ବୋଲିକିରି ଆପଣ କୃତଜ୍ଞତା ଜଣାଯିବ ଏମିତି କରିବେ ନାହିଁ, ଏମିତି ଭୁଲ କରିବେ ନାହିଁ। କାରଣ ଆପଣ ବି ଭଗବାନ, ମୁଁ ବି ଭଗବାନ। ଆପଣ ଯେମିତି ଭଗବାନଙ୍କ ଚୈତ୍ୟ ସତ୍ତା ଭଗବାନଙ୍କ ଅଂଶ ଆପଣଙ୍କ ଭିତରେ ଅଛି, ମୋ ଭିତରେ ବି ସେମିତି ଅଛି। ତେଣୁ ମତେ ଆପଣ କୃତଜ୍ଞ ଡାକିଲେ, ଘର ଭିତରେ ମତେ ଚିହ୍ନା ଅଚିହ୍ନା ଲୋକ, ମୁଁ ଏବେ ସିନା ଆପଣଙ୍କର ଚିହ୍ନା ହେଇଗଲେଣି, ସେତେବେଳେ ତ ଚିହ୍ନା ନଥିଲା, ଘରେ ବସିଦେଲେ, ଖାଇବାକୁ ଦେଲେ, ମୋ ଭିତରେ ଅଛି, ଆପଣ ସେଇ କୃତଜ୍ଞତା ଦେବେ, ଗୁଣା ଗୁଡ will ଜଣାଇବେ। ତେଣୁ କୃତଜ୍ଞତା କେବଳ ଭଗବାନଙ୍କୁ ଜଣାବେ। ତେଣୁ କଣ କହିଲେ ଅନ୍ୟର, ତାପରେ କହୁଛନ୍ତି କଣ କରିବ? ବାହ୍ୟ ଜିନିଷ ଦେଖିକି କିଛି ମାନେ ଜଜ୍ କରିବ। ସେ ସାଙ୍ଗେ ସାଙ୍ଗେ ତାର ଚାବି ଖୋଲିଗଲା, ସେ କଣ କଲା ନା ଧନ୍ୟବାଦ ନାହିଁ, କୃତଜ୍ଞତା ନାହିଁ, ଦୌଡ଼ିଲା ଯେ କଣ ନା ମା ମତେ କାମ ଦେଇଥିଲେ, ଟାଇମ ହେଇଗଲା, ମୁଁ କରିପାରିବିନି। ଇଏ ଲୋକ ତାକୁ ଅନେଇଛନ୍ତି, ଆମେ କଣ ହେଇଥିଲେ କଣ କହିଥାନ୍ତୁ? ଧନ ପାଗଳଟେ, ମା ମତେ କାମ ଦେଇଥିଲେ, ସମୟ ହେଇଗଲାଣି, ମୁଁ କରିପାରିନି, ଚାବିଟା ହଜେଇକିରି ଭିତରେ ଅଛି, ସେଥିପାଇଁ ମାଙ୍କ ପାଖକୁ କାମ ଗଲା, ମା ଚାବି ତିଆରି କଲା ଲୋକଙ୍କୁ ପଠେଇଲେ, ମୁଁ ବାହାରିଲି କରିକି ଦୌଡ଼ିଛି। ତେଣୁ କଥା ହଉଛି ବାହାରକୁ ଦେଖି ସ୍ଥିର କରିବେନି ସେ କିଏ କିଏ ଭଲ କିଏ ମନ୍ଦ, that is not our work. ତାପରେ ପଞ୍ଚମ କାରଣ ହଉଛି କଣ ଦେଖଉଛନ୍ତି, ଅନ୍ୟ ଆଚାର ବ୍ୟବହାର ସାଙ୍ଗରେ କୌଣସି ଅଭିଯୋଗ କରିବ ନାହିଁ, ଯଦି ତାକୁ ବଦଳେଇବାକୁ ଯଦି ମୋର ଶକ୍ତି ନଥାଏ। କାରଣ ଅନ୍ୟମାନଙ୍କର ଟୀକା ଆମେ ନବାକୁ ଆସେ, ସିଏ ତାର ରହିଛି। ମୁଁ ଯାହାକୁ ଭଲ ଦେଖିବି ବୋଲିକିରି ସେଇଟା ଭଲ ତା ନୁହେଁ। ମୁଁ ଯେତେବେଳେ ଆପଣଙ୍କୁ ଗୋଟିଏ ଆଙ୍ଗୁଠି ଦେଖାଉଛି, ଚାରିଟା ଆଙ୍ଗୁଠି ମୋ ପାଖକୁ ଆସିଛି। ଏଠି ବସିଥିବା ସମସ୍ତ ଲୋକଙ୍କୁ ଯଦି ମୁଁ ଗୋଟେ ଗୋଟେ ଆଙ୍ଗୁଠି ଦେଖାଉଛି, ସମସ୍ତଙ୍କର ଆଙ୍ଗୁଠି ପାଇଁ ଯଦି ନ ଦେଖେଇଲେ ବି ମୋର ଚାରି ଚାରିଟା ଆଙ୍ଗୁଠି ଯଦି ହବ, ତାହେଲେ ମୁଁ ସେ ଆଙ୍ଗୁଠି ଦେଖେଇବା ପାଇଁ ନୁହେଁ। ଯଦି ଆପଣଙ୍କର ତାର କଣ ହଉଛି ବ୍ୟବହାରକୁ ଯଦି ବଦଳେଇ ଦେବାର ଶକ୍ତି ନାହିଁ, ତାହେଲେ ତା ନାଁରେ ଅଭିଯୋଗ କରନ୍ତୁ। ତିନିଟା ଜିନିଷ କେବେ କରିବେନି, ତିନିଟା ଜିନିଷ ସିରୁ ଆରମ୍ଭ। କଣ ହଉଛି ନା ନେଭର କମ୍ପ୍ଲେନ, କେବଳ ଆମେ କମ୍ପ୍ଲେନ ହିଁ କରୁ। ନେଭର କମ୍ପେୟାର, ସେ ତାର କାହିଁକି ହେଇଗଲା, ମୋର କାହିଁକି ହେଲା ନା, ତା ସୋଲ ପାଇଁ ଯାହା ଦରକାର ତାହା ହେଲା, ମୋ ସୋଲ ପାଇଁ ଯାହା ଦରକାର ମୋର ହେଇଛି। ନେଭର କମ୍ପ୍ରମାଇଜ, ହଉ ଚଳେଇ ଦବା, ଏମିତି କରିବେ, କାରଣ ମୋ ପାଇଁ ଯାହା ଦରକାର। ସିଏ ମଣିଷଟା କଣ କରିବ ନା ବହୁ କଷ୍ଟରେ ଯଦି ସାଧନା କରିବ ଗୋଟେ ମଣିଷ ହବ, ମଣିଷରୁ ବେଶୀ ହେଇପାରିବନି। ମୁଁ କଣ ହେବି ନା ମୁଁ ଦେବତା ହେବି, ଅତିମାନବ ହେବି। ତେଣୁ ମୋ ପାଇଁ ଯାହା ଦରକାର ତା ପାଇଁ ତାହା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହଉଛନ୍ତି, ଆମେ ଯାହା କରୁନା କାହିଁକି ଆମର କଣ ହଉଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା କେବେ ବି ଭୁଲିବେ। ଜୀବନର ଲକ୍ଷ୍ୟ କଣ? ଆପଣ କହିବେ ଡାକ୍ତର ହେବି, ଇଞ୍ଜିନିୟର ହେବି, ସେ ସବୁ ସରିଯାଇଛି।
ସେ ଫେଜ୍ ଅତିକ୍ରମ କରିକି ଆପଣ ଆଗକୁ ଚାଲି ଯାଇ ସାରିଛନ୍ତି। ତେଣୁ ସେଗୁଡାକ ଆପଣଙ୍କ ପାଇଁ ଆଉ ମାନେ କଣ ହଉଛି, ଖୋଜିବାର ଜିନିଷ ନାହିଁ। ଯୋଉଥିପାଇଁ ଆସିଛନ୍ତି, ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି, ଅନ୍ୟ କିଛି ଆକାଂକ୍ଷା କର। ତାର ନେକ୍ସଟ ପୋଷ୍ଟ। ତେଣୁ ମୁଁ ତା ବ୍ୟତୀତ ଅନ୍ୟ କାହିଁ କେବେ ବି ଅଣ୍ଡର ଅଲ୍ ସର୍କମଷ୍ଟାନ୍ସେସ୍, ପୃଥିବୀ ବଦଳି ଯାଉ କିନ୍ତୁ ଲକ୍ଷ୍ୟଚ୍ୟୁତ ହେବେ ନା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଭୋଜନ କରିବା ପୂର୍ବରୁ କିଛି ସମୟ ଏକାଗ୍ର ହେବା। ନର୍ମାଲି ଆମେ ତାହା କରୁନା, କାହିଁକି କହିଲେ ଆଘ୍ରାଣ ଅର୍ଦ୍ଧ ଅଛି ନାଇଁ। ମା ମାନେ ଜାଣିଥିବେ, ରୋଷେଇ କଲା ବେଳକୁ ଅଧା ପେଟ ପୁରି କହନ୍ତି ନା, ମା ମାନେ ଜମା ଖାଆନ୍ତିନି, ଭାରି ବହୁତ କମା ଖାଉନି କାହିଁକି? ରୋଷେଇ କଲା ବେଳକୁ ତ ଅଧା ପେଟ ପୁରି ଯାଇଥିବ, ଆଉ ଥିବ ଯେ ଆପଣ ଖାଇବେ। ମୁଁ ତ ଖାଇଦେଇ ସାରିଛି, ଆଉ କଣ ଅଛି ଯେ ଭଗବାନଙ୍କୁ ଦବାକୁ, ବୁଝିପାରୁଛ? ହଉ ଯାହା ହଉ, କିଛି ସମୟ ନୀରବ କରିବେ, ଏକାଗ୍ର ରହିବେ, କନସେନ୍ଟ୍ରେଟ। କାହିଁକି ନା ଆମେ ଯୋଉ ଭଗବାନଙ୍କୁ ଦଉଛୁ, ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ସେ ହଉଛନ୍ତି ଭଗବାନଙ୍କର ପ୍ରତିରୂପ। ମା କହୁଛନ୍ତି, ତୁମର ଅନ୍ତର ହଉଛି, ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ, ମୁଁ ସେଇଠି ରହେ। ମୋର ନିତ୍ୟ ନିବାସ ସ୍ଥଳ। ମନ୍ଦିରରେ ଖୋଜ, ମସଜିଦରେ ଖୋଜ, ଚର୍ଚ୍ଚରେ ଖୋଜ, ରିଲିଫ ସେଣ୍ଟରରେ ଖୋଜ, ପଣ୍ଡିଚେରୀରେ ଖୋଜ, ରୁମରେ ଖୋଜ, ଦର୍ଶନରେ ଖୋଜ, ଫଟୋରେ ଖୋଜ, ସବୁ ଯାକ ଠିକ। ମା କହୁଛନ୍ତି, "I am more prominent in my photos." କିନ୍ତୁ ମା କହୁଛନ୍ତି, ତୋର ହୃଦୟ ହଉଛି, ହୃଦକେନ୍ଦ୍ର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ନିତ୍ୟ ମାନେ ସବୁଦିନ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତେଣୁ ମୁଁ ଯେତେବେଳେ ଖାଦ୍ୟ ଦଉଛି ତାଙ୍କୁ ସମର୍ପଣ କରିବା। ନେକ୍ସଟ ହଉଛି ଶୋଇବା ପୂର୍ବରୁ କିଛି ସମୟ କଣ କହୁଛନ୍ତି, ଅଭୀପ୍ସାର ସହିତ ଏକାଗ୍ର ହବା। ଜଣେ ଯାଇକିରି, ସୁରେନ୍ଦ୍ର ଜୈନଙ୍କ ନାଁ ଶୁଣିଥିବେ, ସିଏ ଯାଇକିରି ମାଙ୍କୁ ପ୍ରାର୍ଥନା କରୁଛନ୍ତି। ତାଙ୍କ ସ୍ତ୍ରୀ ଯାଇକିରି ପହଞ୍ଚିଲେ, ମା ପ୍ଲେ ଗ୍ରାଉଣ୍ଡରେ ଅଛନ୍ତି। ପ୍ଲେ ଗ୍ରାଉଣ୍ଡରେ ମେଡିଟେସନ ସରିଲା ପରେ ଯାଇକିରି କହୁଛନ୍ତି, ମା ଗୋଟେ ମନ୍ତ୍ର ଦଉନି, ବୁଝିପାରୁଛନ୍ତି? ମା ଲେଖିଲେ, ମା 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 କହିବୁ କଣ ନା ଶୋଇବା ପୂର୍ବରୁ 10 ମିନିଟ, ଉଠିବା ପରେ 10 ମିନିଟ। ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାର ଚେତନା ଉପରେ ନିର୍ଭର କରେ। ତେଣୁ ରାସ୍ତା ଅନେକ ଅଛି, ନିର୍ଭର କରୁଛି ସାଧକ। ସାଧକ ମାନେ ନେସେସାରୀ ଯେ ପଣ୍ଡିଚେରୀରେ ରହୁଛନ୍ତି ତାହା ନୁହେଁ, ଆପଣମାନେ ହଉଛନ୍ତି ଜଣେ ଜଣେ ସାଧକ। ସାଧନା କରି ଚାଲିଛନ୍ତି। ସଂସାର ଭିତରେ ଥାଇକିରି ସାଧନା କରିବା, ସେଠି ରହିକିରି ସାଧନା କରିବା ଅପେକ୍ଷା ବଡ କଥା। କାରଣ ସେଠି ମୁଁ ଅନ୍ତତଃ 15-20 ବର୍ଷ ରହିକି ଆସିଛି। ତେଣୁ ମୁଁ ସେଇଠୁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ କୋଉଠି ଠେଲି ଦଉନି। ସଂସାର ଭିତରେ ପ୍ରତି ମୁହୂର୍ତ୍ତରେ ଆପଣ ଅଗ୍ନି ପରୀକ୍ଷା ଦଉଛନ୍ତି। ସେମାନଙ୍କର ସବୁ ଥୁଆ ହେଇଛି, କିଛି ନାହିଁ, ମାଙ୍କ ପାଖରେ ରହିଛନ୍ତି ସାଧନା। ତାର ପର ଷ୍ଟେପ୍ ହଉଛି ଶୋଇବା ପୂର୍ବରୁ କିଛି ସମୟ କଣ କରିବେ, ଇଏ ରହିବେ, ଉଠିବା ପରେ କିଛି ସମୟ କନସେନ୍ଟ୍ରେଟ କରିବେ। କର୍ମରେ ପ୍ରବୃତ୍ତ ହେବା ପୂର୍ବରୁ ଏକାଗ୍ର ହେବେ। ଧ୍ୟାନ ମାନେ କଣ? ଧ୍ୟାନ କହିଲେ ବର୍ତ୍ତମାନ ଆପଣ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି, ଦୀପ ଜାଳୁଛନ୍ତି, ଦୀପ ଜାଳୁଛନ୍ତି, ଧୂଆଁ ଧୂପ ଇଏ ଦଉଛନ୍ତି, ଆସୁଛନ୍ତି। ମୁଁ ଯଦି ପଚାରୁଛି ଆପଣ କେତେ ନମ୍ବର, ମାନେ ଆପଣଙ୍କର ଧୂପ ଜଳଉଛନ୍ତି, ଦେଇଛନ୍ତି ନା ହଁ, ଧୂପ ଦଉଛନ୍ତି ନା ହଁ, କେତେ ନମ୍ବର? 11 number, 13 number, 15 number, 17 number, 18 number. ଭାଇ ଶୁଣନ୍ତୁ, ସେକୁ ଛାଡ଼ନ୍ତୁ, ସେଥିରେ କିଛି ନଥାଏ, ବଢିଆ ଜିନିଷ ଶୁଣନ୍ତୁ। କହିଲେ କଣ ନା କୋଉ ଧୂପ ଦଉଛୁ ନା ଅଗ୍ନିଶିଖା ଇଏ ହଉଛି। ତାହେଲେ ସେ ଧୂପ ଦବା ପାଇଁ ଭଗବାନ ଆପଣଙ୍କୁ କହିନାହାନ୍ତି, କାହାକୁ କହିଛନ୍ତି? ଧୂପଟା ଦବା ପାଇଁ ଯୋଉମାନେ ଆପଣଙ୍କର ଗାଁର ନୂଆ ଲୋକ ଆସିକରି ବସିଛନ୍ତି, ସିଏ ଜାଣିବେ ଧୂପ ଦିଆହେଇଛି, ଫୁଲ ଦିଆହେଇଛି, ସଜେଇବା ପାଇଁ ତାକୁ ଦିଅନ୍ତୁ। ଧୂପ ନଦେଲେ କଣ ଭଗବାନ ଆସିନଥିଲେ? ନଡିଆ ଯଦି ଭଗବାନ ଖାଉଥାନ୍ତେ ତ ନଡିଆ ଆସିକରି ଗଛ ମାର୍କେଟରେ ବଜାରରେ ବିକ୍ରି ହଉଛନ୍ତି। କୋଉ ଧୂପ ଦବା ପାଇଁ ଆପଣଙ୍କୁ କହିଛନ୍ତି ଜାଣିଛନ୍ତି? ମା କୋଉ ଧୂପ ଦବା ପାଇଁ କହିଛନ୍ତି? He burned the incense of his nights and days. ଜୀବନର ପ୍ରତିଟି ମୁହୂର୍ତ୍ତକୁ ଧୂପ କରି ଜଳେଇ ଦିଅ। ଅଫରିଂ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା ଏହା ଦଉଛନ୍ତି। Offering life as a splendor of sacrifice. ଯେତେବେଳେ 500 ଟଙ୍କା ପକଉଥିବେ, ସେଠି ଭାବୁଥିବେ, ଭାଇ ଇଞ୍ଜିନିୟର କାଳେ କିଏ ଅନେଇଥିବେ, 500 ଟଙ୍କା ପକଉଛି, କାଳେ ମାନେ ଖରାପ ହେଇଯାଇଛି, ଏତେ ବଡ ଲୋକ ଏତେ ପଇସା ରଖିଛି, 500 ଟଙ୍କା ପକଉଛି। ଆପଣ ଯେତେବେଳେ 10 ଟଙ୍କା ପକଉଥିବେ ତ 10 ଟଙ୍କା କାଳେ କିଏ ଭାବୁଥିବେ, ଲୁଚେଇକିରି ପକଉଥିବେ। ଆରେ ମୋରି ପଇସା ମୁଁ ଭଗବାନଙ୍କୁ ଦଉଛି, ଭଗବାନଙ୍କ ପଇସା ମୁଁ ଭଗବାନଙ୍କ ସଂସାର ଦଉଛି, ଏଥିରେ ଲାଜ କରିବାରେ କଣ ଅଛି? ଅଫରିଂ ସିଏ ପଇସା ପାଇଁ ଆପଣ ମାଙ୍କ ମା ତ ସେଇ ପଇସା ତ ମା ଆପଣଙ୍କୁ ଦେଇଦେଲେ କୋଠା ବାଡ଼ି ସବୁ ଯାକ, ଆପଣ ତାକୁ ଦଉଛନ୍ତି କଣ? Offering life has a splendor of sacrifice. ଆନନ୍ଦର ସହିତ ଜୀବନକୁ ଦାନ କରିଦିଅ। ତ ମୁଁ ଯଦି ଦେଇଦେବି, ମୋ ସ୍ତ୍ରୀ ପାଇଁ କଣ ରହିବ? ଏ ଜିନିଷ ରଖନ୍ତୁନି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ବା ମରଣ। ତାକୁ କିଏ ଗାଇଥିଲେ? ମା ଗାଇଥିଲେ। କାହାଙ୍କ ପାଇଁ ଗାଇଥିଲେ ନା ପ୍ରଭୁଙ୍କ ପାଇଁ ଗାଇଥିଲେ। ଆମେ ଜୀବନ କଣ ଜାଣିନୁ, କରିବା ପାଇଁ କେତେ ଜଣ ପ୍ରସ୍ତୁତ ଅଛି କୁହନ୍ତୁ? ସବୁଦିନ ଆମେ ରାଧାଙ୍କ ପ୍ରାର୍ଥନା ବୋଲୁଛୁ, ଯାହା ବାଛିଦବ ମୋ ପାଇଁ ଜୀବନ ବା। ଆମେ ଛଳନା କରୁଛୁ, ନିଜକୁ ଠକୁଛୁ, ଭଗବାନଙ୍କୁ ଠକୁଛୁ, ଦୁନିଆକୁ ଠକୁଛୁ। ଏଇଆ ହଉଛି କଥା, କାରଣ ଆମେ ଜାଣିନୁ, ବୁଝିପାରୁଛନ୍ତି? ଫ୍ଲାୱାର, କୋଉ ଫୁଲ ଦବୁ ନା ଭଲ ଗେଣ୍ଡୁ ଫୁଲ ଆଣିକି ଦବା, ଭଲ ସୁନ୍ଦର କି ସବୁ ଫ୍ରିଜରେ ଆଣିଦବା, ଶତଦଳ ପଦ୍ମ ଆଣିକି ଦବା। ଆରେ ଯେ ପଦ୍ମଟା ତ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଛି, ସେତେବେଳେ ପଦ୍ମଟା କଣ କରିଛି? ନିଜକୁ ନିଜେ ଦେଇ ଦେଇ ସାରିଛି। ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି ଭାବେ ସପ୍ତମ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ପଦ୍ମ ସବୁ କଣ କରୁଛି? ନିଜକୁ ଖୋଲିକି ଦେଇ ଦେଇଛି। ଆଉ କଣଟା ତାର ଅଛି କି ତାକୁ ଆଣିକି ମୋ ବାହାଘର ତ ସୂର୍ଯ୍ୟଙ୍କୁ ନିଜ ଦେଇ ଦେଇ ସାରିଛି। ତାପରେ କଣ ହଉଛି? ବାସି ହେଇଯାଇଛି। ତାକୁ ଆଣିକିରି ମାଙ୍କ ପାଖରେ ରଖିଲେ କଣ ହବ? ହବ କି?
କଣ କରିବି? କୋଉ ଫୁଲ ମୁଁ ତାକୁ ଦବା ଆରମ୍ଭ କରିବି? Life must blossom like a flower offering itself for the divine. ଜୀବନଟା ଗୋଟେ ଫୁଲ ହେଇକିରି ଫୁଟିବ, ଯାହାର ଧର୍ମ ହଉଛି ଯେମିତି ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ଆଡକୁ ଅନେଇଛି, ପଦ୍ମ ଯେମିତି କଣ କରିଛି ସୂର୍ଯ୍ୟଙ୍କୁ ଦେଖି ଫୁଟେ, କଇଁ ଯେମିତି ଚନ୍ଦ୍ରକୁ ଦେଖିକିରି ଫୁଟେ, ସେଇଭଳିଆ କଣ କରିବ ନା ମୋର ଜୀବନଟା କଣ ହବ ନା କେବଳ ଭଗବାନଙ୍କ ପାଇଁ ହବ। ଏଇ ଜିନିଷ ଭଗବାନ ଆପଣଙ୍କ ଠାରୁ ଆଶା କରୁଛନ୍ତି। କହୁନାହାନ୍ତି ଯେ ଶତଦଳ ପଦ୍ମ ଆଣିକି ମତେ ଦିଏ, ସେଠି କଣ ଫୁଟୁଛି ଭଗବାନଙ୍କର ସେ ନୁହଁ, ବୁଝିପାରିଲେ? ତାପରେ ନେକ୍ସଟ ଲାଇନ ହଉଛି କଣ କରିବେ? କୌଣସି କଥା କହିବାକୁ ଗଲା ପୂର୍ବରୁ, ଉଚ୍ଚାରଣ ପୂର୍ବରୁ ଆବଶ୍ୟକୀୟ ସଂଯମ, step back, step back, step back. ହଜାରେ ଥର ଭାବିବେ। ଥରେ ବନ୍ଧୁକରୁ ଗୁଳି ଚାଲିଗଲା ପରେ, ଧନୁରୁ ତୀର ଚାଲିଗଲା ପରେ ଅଣବାବୁ ଆଉ ଫେରିବ। ତେଣୁ ପଦଟା କହିବା ପୂର୍ବରୁ ବାକ୍ ସଂଯମ ତିନି ଥର ବସିକିରି ଭାବିବେ, ନ କହିବା ପୂର୍ବରୁ। ସେ ବଡି ଲାଙ୍ଗୁଏଜ ଜାଣି ସାରିବନି ଆପଣ କଣ କହିବାକୁ ଚାହୁଁଛନ୍ତି, ଆପଣ ଜାଣିପାରୁନାହାନ୍ତି। ଖା ଭୁଞ୍ଜ ଗିଳ ତିନିଟା ଯାକର ଏକା ଅର୍ଥ। ଖା ଭୁଞ୍ଜ ଗିଳ ତିନିଟା ଯାକ ଏକା ଅର୍ଥ, କିନ୍ତୁ ତିନି ଜଣଙ୍କର ପ୍ରେଜେଣ୍ଟେସନ ଅଲଗା। ଏ ଖା, ଏ ଖା, ଭୁଞ୍ଜ ମାନେ ଆପଣ ଭୁଞ୍ଜନ୍ତୁ, ଭୋଜନ କରନ୍ତୁ, ଗିଳେ ଗିଳୁନୁ କାହିଁ ବସୁ, ଏକା ଜିନିଷ ପାଟିରେ ହାତରେ ନେବେ, ପାଟିରେ ପୁରେଇବେ, ଖାଇବେ, କିଛି ଡାଇଜେସନ ହବ, କିଛି ଆପଣଙ୍କର ଏନର୍ଜି ହେଇକି ଆପଣଙ୍କ ସାଙ୍ଗରେ। ତିନିଟା ଯାକର ଶବ୍ଦର ଅର୍ଥ ହଉଛି ଏକା, ମାନେ ଅର୍ଥ ଏକା, କିନ୍ତୁ ଇଏ ପରି ନୁହେଁ। ତାପରେ ପଚାରୁଛନ୍ତି ଶେଷରେ ମା କହୁଛନ୍ତି କଣ, କୌଣସି ପରିସ୍ଥିତିରେ ଆମେ ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ କେବେ ବି ଭୁଲିବା ନାହିଁ। ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ? To know is good, to live is better and to be that is perfect. ଆପଣମାନଙ୍କୁ ଯଦି ପଚାରିବି ଜୀବନର ଲକ୍ଷ୍ୟ ହଉଛି କଣ, ଉଦ୍ଦେଶ୍ୟ ହଉଛି କଣ, ସମୟ ହେଇଗଲାଣି ଅପସମୟ। ତେଣୁ ପଚାରୁଛନ୍ତି ଜୀବନର ଲକ୍ଷ୍ୟ ହଉଛି କଣ, ଉଦ୍ଦେଶ୍ୟ ହଉଛି କଣ? ଚାକିରି କରିବି ନା, ଚାକିରି ତ ସରିଗଲାଣି। ଗୋଟାଏ ଦିନ ଭାଇ ଭାବିଥିବେ ମୁଁ ଇଞ୍ଜିନିୟରିଂ ପଢିବି, ଭାଇ ଇଞ୍ଜିନିୟରିଂ ପଢା ସରିଗଲା। ଭାବିଥିବେ ମୁଁ ଚାକିରି କରିବି, ଚାକିରି ଭାବିଥିବେ ମୁଁ ବିବାହ କରିବି, ସିଏ ସରିଗଲା। ଭାବିଥିବେ ମୁଁ ଏମିତି ଗୋଟେ କୋଠା ବାଡ଼ି କରିବି, ସିଏ ବି ମଧ୍ୟ ସରିଗଲା। ପିଲା ଛୁଆ ହେବେ, ତାହା ମଧ୍ୟ ସରିଗଲା। ବର୍ତ୍ତମାନ କଣ ଅଛି? ଆଉ ସେ ଜିନିଷ ଅଛି? 40 ବର୍ଷ ଚାକିରି ବା 30 ବର୍ଷର ଚାକିରି ସାରି ସାରିଲା ପରେ ଠିକ ଠାକ ଲାଇନରେ ଅଛନ୍ତି। 40 ବର୍ଷ ପରେ ଭାବିବା ପରେ ଯଦି 40 ବର୍ଷ ପୂର୍ବରୁ ଏ ଜିନିଷ ଭାବିଥାନ୍ତେ ତାହେଲେ କେତେ କଥା ହେଇଥାନ୍ତା, କିଛି ବି ମୋ ସାଙ୍ଗରେ ଯିବନି। ଯଦି ମୁଁ ଏଇ ଜିନିଷଟା ଜାଣି ଯାଇଥାନ୍ତି ତାହେଲେ ଗୋଟିଏ ହେଇନଥାନ୍ତା। ଗୋଟେ ଛୋଟିଆ କଥା କହିବ, ଗୋଟେ ଛୋଟିଆ ହସ କଥା କହିବ, ସରିବ। କଣ କହିଲେ, ଗୋଟେ ରାଜା ଥାନ୍ତି, ବୁଝିପାରୁଛନ୍ତି, ଗୋଟେ ସିଏ ହଉଛନ୍ତି ଜଣେ ପ୍ରସିଦ୍ଧ ଗୁରୁଙ୍କର ଶିଷ୍ୟ ବଶମ୍ବର। କିନ୍ତୁ ସେ ଗୁରୁ ଇଏ ହଉଛନ୍ତି ରାଜା, କିଛି ଅଭାବ ନାହିଁ, କିନ୍ତୁ ଗୁରୁ ହଉଛନ୍ତି କଣ ଜାଣିଛନ୍ତି ନା? କିଛି ନାହିଁ, ଲଙ୍ଗଳା ଫକୀର। ଯୋଉ ପିନ୍ଧିଛନ୍ତି, ଯୋଉ ପଞ୍ଜାବୀଟା ପିନ୍ଧିଛନ୍ତି, ବୋଧେ 2-4 ହଜାର ଜାଗା 2-4 ହଜାର ଜାଗା ସିଲେଇ ହେଇଛି, ବୁଝିଲେ। ଆକୁ ଭାରି ଖରାପ ଲାଗେ, ଏଇ ଗୁରୁଙ୍କ ପାଖକୁ ଯାଉଛି, ପ୍ରଣାମ କରୁଛି, ତାଙ୍କ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରୁଛି, ଅଥଚ ମୁଁ ପଲଉ କ୍ଷୀରିରେ ବସୁଛି, ସିଏ ଖାଇବାକୁ ନାହିଁ, କୋଉଠି ମିଳିଲା ମିଳିଲା, ପାଣି ଯଦି ମିଳିଲା ମିଳିଲା, ନ ପିଇଲେ ଉପାସ ଚାଲିଛନ୍ତି। ଦିନେ ଯାଇକରି ପହଞ୍ଚିଲେ, ପ୍ରଣାମ କଲେ, କେହି ନାହାନ୍ତି। ଗୁରୁ ଦେବ ନା କଣ, ମୁଁ ଆପଣଙ୍କର କିଛି ସହାୟତା କରିବାକୁ ଚାହୁଁଛି। ଆଉ କହିବେନି ଯେ ସିଧା ମୁଁ ଆପଣଙ୍କର ଦେବି ବୋଲିକରି କହିବେ, ରାଜା ତ ଦେଇପାରନ୍ତେନି। ମୁଁ କିଛି ସହାୟତା କରିବାକୁ ଚାହୁଁଛି। ନା ମୋର ତ କିଛି ଦରକାର ହିଁ ନାହିଁ, ତୁ ସହାୟତା କଣ କରିବୁ? ନା ତଥାପି ମୁଁ କିଛି ସହାୟତା କରିବି। ନା କରିବୁ? ନା ହଁ। ସିଓର? ନା ହଁ। ପ୍ରମିସ? ଖୁସି ହେଇଗଲେ ରାଜା, ଯାହା ହଉ ମତେ ଯାହା କରିବ ମୁଁ ସେଇଠି କରିଦେବି। ଆଉ କଣ? ହଁ ମୁଁ କରିଦେବି, କହ କହ। ସେଠି ଏମିତି ପକେଟରେ ହାତ ପୁରେଇଲେ, ବହୁତ ସମୟ ଖୋଜି ସାରିଲା ପରେ ସେ ଯୋଉ ପକେଟ 2000 ଷ୍ଟିଚ୍ ପଡିଛି, ମାନେ ପକେଟର ଅବସ୍ଥା ଯାହା ହେଇଛି, ସେଠୁ ଉଣ୍ଡାଳି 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 କଣ ଗୋଟେ ବାହାର କରି ଆଣିକି ଦେଲେ, ଗୋଟେ ଛୁଞ୍ଚିଟା, ଏଡ଼ିକି ଟିକେ ଛୁଞ୍ଚି, ତାର ଯୋଉ ଫସା ନୁହଁ, ଫସା ମାନେ କହୁଛନ୍ତି ତ ଯୋଉ ସୂତା ଗଳା ହୁଏ, ସେ ନାହିଁ, ଭାଙ୍ଗିକିରି କୋଉଠି ଖଣ୍ଡିଆ ହେଇଯାଇଛି। ଛୁଞ୍ଚିରେ ଯେ ଜଙ୍କ ଲାଗିଛି, କଳଙ୍କିତ, ଏଇଭଳିଆ ଅବସ୍ଥା। ସେ ଯାହା ହଉ ଆଣିକି ଦେଲେ। ରାଜା ତାଙ୍କୁ ଅନେଇଛନ୍ତି, କହିଲେ ସାରେ, ତାଙ୍କ ଭାଷାରେ କହିଲେ, କହିବେ ସବୁ ହୀରା ଲୀଳା ମୋତି ମାଣିକର ଛୁଞ୍ଚି ଆଣି ଦେଇଛନ୍ତି, ବାପା ମତେ କଣ ଦବା ପାଇଁ କହୁଛ ନା ସହାୟତା କରିବା ପାଇଁ କହୁଛ? ନା ସହାୟତା କରିବା। ଆଉ ରାଜା କିଛି କହିପାରୁନାହାନ୍ତି, ସହାୟତା କରିବା ପାଇଁ ଚାହୁଁଛି। ତୁ ଏଟାକୁ ନିଏ। କଣ କରିବି? ନା ଆଉ କିଛି ଦିନ ଗଲା ପରେ ମୁଁ ମରିଯିବି, ଆର ପରକୁ ଚାଲିବି। ଆଉ ତୁ ଜାଣିଛୁ ତ ସ୍ୱର୍ଗକୁ ଚାଲିଗଲା ପରେ ତୁ ତ ବେଷ୍ଟ ଅଫ my knowledge, ମୁଁ ଗୁଣ ଜ୍ଞାନ ଯାହା କରୁଛି ମୁଁ ନିଶ୍ଚିତ ଭାବରେ କୋଉଠି ଯିବି, ଉପରକୁ ଯିବି। ଆଉ ମୋର ଯାହା ନଲେଜ କହୁଛି ସେଠି ଆଉ ନଥିବ କଣ ଟେଲର ମାଷ୍ଟର ନଥିବ। ତେଣୁ ମୁଁ ଏଠି ତ 2000 ଷ୍ଟିଚ୍ ପଡିଛି, ସେଠିକି ଯିବି ତ ଆଉ କିଛି ଷ୍ଟିଚ୍ ପଡିବ, ମତେ ସିଲେଇ କରିଦବ କିଏ? ତେଣୁ ଗୋଟେ କାମ କରିବୁ, ଏଇଟା ନବୁ, ମତେ ଟିକେ ଆର ଜନ୍ମରେ ଟିକେ ତୁ ଯିବୁ, ମତେ ଦେଇଦବୁ। ରାଜା ମୁଣ୍ଡରେ ହାତ ଦେଇକି ବସିଛନ୍ତି, କହିଲେ ଏଇଟା କଣ ସମ୍ଭବ? ନା ଅସମ୍ଭବ କାହିଁ? ନା ମରିଗଲା ପରେ ତ କେହି କିଛି ନେଇକରି ଯାଆନ୍ତି ନା। ନା ଯଦି ଜାଣିଛୁ ମରିଗଲା ପରେ କେହି ଯାଆନ୍ତିନି, ସ୍ୱଦେହରେ ଯାଆନ୍ତିନି, ସ୍ୱଶରୀରେ ଯାଆନ୍ତିନି, ତାହେଲେ ଏ ମାୟା ପଛରେ ଲାଗିଛୁ କାହିଁକି? ସବୁ ମାୟାରେ। ରାଜା ବୁଝିଗଲେ ଗୁରୁ କଣ କହିବାକୁ ଚାହୁଁଛନ୍ତି। ଚୈତ୍ୟ ସତ୍ତା କାହିଁକି ଆଗକୁ ଆସିବା ଦରକାର, ତିନୋଟି ଲାଇନ କେବଳ କହୁଛି।
ଭଲ ଭାବରେ ଶୁଣନ୍ତୁ, ଯୋଉମାନେ ଅନ୍ତତଃ ସାଧନା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆପଣ କେମିତି ବୁଝିଛନ୍ତି ତାହା ମୁଁ କହିବାକୁ ଚାହୁଁନି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗ କହୁଛନ୍ତି earth must transform herself and equal heaven. ଯୋଉ ରୂପାନ୍ତର କହୁଛନ୍ତି, ରୂପାନ୍ତର କହିଲେ କଣ ହବ ନା କ୍ୟାଟରପିଲରଟା ପ୍ରଜାପତି ହେଇଯିବ, ସମ୍ବାଦଟା ପ୍ରଜାପତି ହେଇଯିବ। ସେମିତିଆ କନସେପ୍ଟ ଭିତରେ ରୁହନ୍ତୁନି ଯଦି ଶ୍ରୀ ଅରବିନ୍ଦଙ୍କ ଯୋଗ ପ୍ରକୃତରେ କରିବାକୁ ଚାହୁଁଛନ୍ତି। ବୁଝନ୍ତୁ, ତା ଭିତରକୁ ଯାଆନ୍ତୁ, ନହେଲେ ଅନେକ ଯୁଗ ଲାଗିଯିବ ଏଇଭଳିଆ ଭଳିଆ ବସିଥିବା କିଛି ନାହିଁ। ଯେମିତି ସେ ରାଜା କହିଲେନି, କହିଲେ ଯାଇ ପହଞ୍ଚିବୁ, ସେଠି ଗଲାବେଳକୁ ମରିଯାଇଥିବୁ, କଣ କରୁଥିବୁ, ଯଦି ଫେରିବୁ ଆଉ ଇଚ୍ଛା ହବନି, ତେଣୁ ଥକିଗଲା ପରେ ଆଉ ବାଦ ଉଠେନି। ତେଣୁ ଶ୍ରୀ ଅରବିନ୍ଦ ଲେଖିଲେ, ତାଙ୍କ ଯୋଗର ବିଭିନ୍ନ ଆଙ୍ଗଲରୁ ଲେଖିଛନ୍ତି, ବିଭିନ୍ନ ପ୍ରକାର ଯୋଗ ଲେଖିଛନ୍ତି। ଗୋଟାଏ ଲେଖିଲେ earth must transform herself and equal heaven. ପୃଥିବୀ ନିଜକୁ ରୂପାନ୍ତରିତ କରିକି ସ୍ୱର୍ଗ କରିବ। ଯଦି ନ ହେଇପାରିଲା, or heaven descend into earth's mortal state. ଯଦି ପୃଥିବୀଟା ନିଜକୁ ରୂପାନ୍ତରିତ କରି ସ୍ୱର୍ଗ ନ କରିପାରିବ, ସ୍ୱର୍ଗକୁ ଓହ୍ଲେଇ ଆସିବାକୁ ପଡିବ ପାର୍ଥିବ ମର୍ତ୍ତ୍ୟ ଭିତରକୁ। ହେଲେ ହେଇପାରିବନି। ଆଉ ପୃଥିବୀ କାହିଁକି ସ୍ୱର୍ଗ ହବ କେମିତି? ଆଜି ପର୍ଯ୍ୟନ୍ତ ତ ହେଇନି, ସ୍ୱର୍ଗ କେମିତି ହବ? ନହେଲେ ସ୍ୱର୍ଗ ପୁଣି ପୃଥିବୀକି ଆସିବ, ହେଇପାରିବନି। ଶ୍ରୀ ଅରବିନ୍ଦ କହୁଛନ୍ତି ହବ, ହୋବେ ହୋବେ ହୋବେ, କେମିତି ହବ ନା out of the mystic cavern in our heart, ଯୋଉ ଟପିକ ଆପଣ ଡିସ୍କସନ କରିଛନ୍ତି, ଆମର ଭିତରେ ଯୋଉ ରହସ୍ୟମୟ ଗ୍ରନ୍ଥି ଅଛି ତାରି ଭିତରକୁ ଯୋଉ ସ୍ୱର୍ଗୀୟ ଚୈତ୍ୟ ସତ୍ତା must put off its veil. ବର୍ତ୍ତମାନ କହୁଛନ୍ତି ଘୋଡେଇ ଘାଡେଇ କରି ଗୋଟେ କିଛି ଆବରଣ ଭିତରେ ରହିଛନ୍ତି। ପୁଟ ଅଫ୍ ମାନେ ପିନ୍ଧିବା, ପୁଟ ଅଫ୍ ମାନେ ଅନାବୃତ, ଖୋଲିଦବା। ଆଉ କଣ କରିବେ? And step into common nature's crowded rooms. ଖାଲି ୟାରି ଭିତରେ ରହିଲେ ହବ ନାହିଁ। କମନ ନେଚର୍ସ କ୍ରାଉଡେଡ ହୋ ହାଲ୍ଲା ଏକ ପୃଥିବୀ ଯୋଉଠି ସବୁ ଯାଏ, ତାରି ଭିତରକୁ ଚୈତ୍ୟ ସତ୍ତାକୁ ଓହ୍ଲେଇ ଆସିବାକୁ ପଡିବ। And stand uncovered as the nature's king. ପ୍ରକୃତି ତାର ରାଜା ହେଇକରି ନିଜେ ଆସିକରି ପହଞ୍ଚିବ, ପୁରା ଅସ୍ତ୍ର ଧରିକି ଠିଆ, and rule your thoughts. ଚିନ୍ତା କରିପାରିବନି, ମନରେ କାମ ନଥିବ। ଆଉ କଣ କରିବେ? ମାଇଣ୍ଡ ଆଣ୍ଡ ଲାଇଫ, ତାକୁ କଣ କରିବେ? ହାରମୋନି ଆଣିବେ, ତାକୁ ଆଣିକି କରିପାରିବେ। ତାହା ନହେଲେ ଏ ଯୋଗ ହେଇପାରିବନି, ପୃଥିବୀ ସ୍ୱର୍ଗ ହେଇପାରିବନି। ହବ କାହା ଦ୍ୱାରା ନା ଚୈତ୍ୟ ସତ୍ତା ଅଛି କୋଉଠି? ଆପଣଙ୍କ ଭିତରେ। ସିଏ କଣ କରିବ? ଲୁଚିକରି ବସିଛି। ବର୍ତ୍ତମାନ କଣ କରିବାକୁ ପଡିବ? ବାହାରକୁ ଆସିବ, ପ୍ରକୃତିକୁ ଶାସନ କରିବ, ମନ ପ୍ରାଣ ଶରୀର ଉପରେ ନିଜର କର୍ତ୍ତୃତ୍ୱ ଲାଭ କରିବ। ଯଦି ହେଇଗଲା ତାହେଲେ ପୃଥିବୀ ସ୍ୱର୍ଗ ହେଇଯିବ, ତାହେଲେ ସ୍ୱର୍ଗଟା ପୃଥିବୀ ଭିତରକୁ ଓହ୍ଲେଇ ଆସିବ। ତେଣୁ କୁଆଡେ ଖୋଜିବାକୁ ଦରକାର ନାହିଁ, ପାଠ ପଢିବା ଦରକାର ନାହିଁ। କୌଣସି ବାବା ଇଏ ମହାରାଜ କୋଉଠି, ସେ ଦାଦା କୋଉଠି, ନଳିନ୍ଦା ଇଏ କେହି କରିପାରିବେ। ଏଇ ଜିନିଷ ବାହାରକୁ ଆସିବ କରିବ, ସେଥିପାଇଁ ମା ଆସିକରି ପହଞ୍ଚିବ। ମାଙ୍କ ବ୍ୟତୀତ ଅନ୍ୟ ତୃତୀୟ ଜିନିଷ ଧରନ୍ତୁ। ତେଣୁ ଅନ୍ତତଃ ଆଜି ଭଳି ଅବସ୍ଥା ଭିତରେ ଗୋଟିଏ ଜିନିଷ ଦେଖନ୍ତୁ, ମା ହିଁ ସତ୍ୟ, ମା ପ୍ରଭୁଙ୍କର ଲେଖା ହଉଛି ସତ୍ୟ, ଦ୍ୱିତୀୟ ଜିନିଷ କିଛି ସତ୍ୟ ନାହିଁ। ଯଦି ତାଙ୍କୁ ଛାଡିକରି ମତେ ଧରିଲେ କଲେ ଆଉ ହମ ତ ଡୁବେ ହୁଏ ହିଁ ସନମ, ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ବୁଡି ସାରିଛି, ଆଉ ଏକୁଟିଆ କାହିଁକି ବୁଡି? ସମସ୍ତେ ଚାଲ ମିଶିକରି ବୁଡି। ତେଣୁ ଏକମାତ୍ର ସତ୍ୟ ହଉଛନ୍ତି ମା ଶ୍ରୀ ଅରବିନ୍ଦ। ତାକୁ ଛାଡିଲା ପରେ ତୃତୀୟ ସତ୍ୟ ନାହିଁ। ଦ୍ୱିତୀୟ ସତ୍ୟ ହଉଛି ମା ଶ୍ରୀ ଅରବିନ୍ଦ ଯାହାକୁ ଇଂରାଜୀ ଲେଖିକି ଯାଇଛନ୍ତି। ଜମା ଯଦି ଇଂରାଜୀ ପଢି ପାରୁଥିବେ, ଜମା ଓଡ଼ିଆ ଶୁଣିବେ। ତାହା ହେଉଛି ସତ୍ୟ। ଶେଷରେ ଗୋଟିଏ ହସ କଥା କହିବା, ଆଲୋଚନାକୁ ଶେଷ କରିବା। ହସ କଥାଟି ହଉଛି ଏଇଭଳିଆ, ଗୋଟେ ଲୋକ ଗଲା ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ରିଲାକ୍ସ ହେଇଯାଉଛି, ଏତେ ବଡ ବଡ ଟପିକ ଦେଖିଲେଣି, ଟିକେ ରିଲାକ୍ସ ହେଇଯାଉ, ନହେଲେ ଗଲା ପରେ ମତେ ଗାଳି ଦେଇକି ସେ ଡାକିକିରି ଆଣି ଆମକୁ ଟ୍ୟୁସନ କରୁଛନ୍ତି ଏଠି ବସିକିରି। ଆଚ୍ଛା, ଗୋଟେ ଲୋକ ଗଲା କଣ କରିବା ପାଇଁ? ମାନେ ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ କୋଉଠି ଦବ ଜାଣିଛନ୍ତି ନା? ଗୋଟେ ସିପ୍ରେ କ୍ୟାପ୍ଟେନ ହବ, ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି। ତାକୁ ଇଣ୍ଟରଭ୍ୟୁ ବୋର୍ଡରେ ବସିଥିବା ଲୋକ ପଚାରୁଛନ୍ତି, ତମେ ମନେକର ପାଇଲଟ, କ୍ୟାପ୍ଟେନ, ଜାହାଜ ଚଲାଉଛି, ହଠାତ୍ ଜାହାଜ କଣ ହେଲା, ପ୍ରବଳ ବେଗରେ ଝଡ଼ ଆସିଲା, ତମେ କଣ କରିବ? ଫାଷ୍ଟ ଲଙ୍ଗରଟା ପକେଇଦେବି, ବୁଝିପାରୁଛନ୍ତି ତ? ଲଙ୍ଗରଟା ପକେଇଦେବି। ଆଉ ସେ ଲୋକଟା ଭାବିଲା ଏଟା ପାଗଳଟା ନା କଣ, ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି ନା ସାମିକିଆ ନେଇକି ଆସିଛି? ତାପରେ ଆସି ଯେତେବେଳେ ତାକୁ ବୁଝେଇଲେ, କହିଲା ନାଇଁ ସେମିତିକା କଥାଟା, କୋଶ୍ଚିନ୍ଟା ବୁଝିଲ ନା ନାଇଁ? ଯେମିତି ଅନେଇଲା କଣ, ପ୍ରବଳ ବେଗରେ ଝଡ଼ ତୁଫାନ ହଉଛି, ଡଙ୍ଗାଟା ନା ଜାହାଜଟା ବୁଡୁଛି, ସେ ଜାଗାରେ ତୁମେ କଣ କରିବ? ନା ସେକେଣ୍ଡ ଲଙ୍ଗର ପକେଇବି। ସେଠୁ ସେ ବସିକରି ଭାବିଲା, କହିଲା କଣ ହଉଛି ଦେଖାଯାଉ, ସେକେଣ୍ଡ ଲଙ୍ଗର ପକେଇଦେବି। ତାପରେ ଆଉ ଜଣେ ଥିଲା, କହିଲା ଭାଇ କୋଶ୍ଚିନ୍ଟା ବୁଝିଲ ନା ନାଇଁ? ନା କଣ, ଜାହାଜ ବୁଡିଲାଣି, ଲୋକ ବର୍ତ୍ତମାନ ବିପଦରେ ଅଛନ୍ତି, ତାଙ୍କ ଜୀବନ ବିପଦ ସଂକୁଳ, ତମର ଏଠି ତୁମେ କ୍ୟାପ୍ଟେନ, ରେସ୍ପନ୍ସିବୁଲ କ୍ୟାପ୍ଟେନ, ତୁମେ କଣ କରିବ? ନା ଥାର୍ଡ ଲଙ୍ଗର। ମୁଣ୍ଡରେ ହାତ ଦେଇକି ବସିଲେ, କହିଲେ ପାଣି ଗ୍ଲାସ ପିଇ, ଆମର ଲୋକ ଦରକାର, ତୁ ଦବା ପାଇଁ ଆସିଛୁ, ତୋ କ୍ୱାଲିଫିକେସନ ଅଛି, କ୍ୟାପ୍ଟେନ ସବୁ ଯାକ, ତୁ ପାଣି ଗ୍ଲାସ ବି, ଆମେ ବି ଟିକେ ପାଣି ଗ୍ଲାସ ଦଉ। ତାକୁ ବୁଝେଇବାକୁ ଚେଷ୍ଟା କଲେ। ସେ ଗ୍ରୁପଟା ତାକୁ ବସିକି ବୁଝାଉଛନ୍ତି। ଆପଣ ଯଦି କୋଉଠି ମାନେ ଯଦି ବୋର୍ଡରେ ବସିଥିବେ, ପରୀକ୍ଷା ବୋର୍ଡରେ ବସିଥିବେ, ପରୀକ୍ଷା କରିଥିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବସିଥିବେ। ତେଣୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି।
ଏଇଭଳି ଅବସ୍ଥା, ବୁଡି ଗଲାଣି, ବୁଡି ଯାଉଛି, କେହି ବଞ୍ଚିବାର ସମ୍ଭାବନା ନାହିଁ, ତୁ ସେତେବେଳେ କଣ କରିବୁ? ପୁରା ଫୋର୍ଥ ଲଙ୍ଗର ପକେଇଥିଲି। ଲୋକ ଗାମୁଛାରେ ଯାହା ଯୋଉ ନେପକିନ୍ ଫେପକିନ୍ ଥିଲେ ପୋଛି ପାଛି ଦେଲେ। ପଚାରି ଦେଇକି ତା ଭିତରୁ ଜଣେ କହୁଛି, ଆରେ ତୁ ଏତେ ଲଙ୍ଗର ଆଣୁଛୁ କୋଉଠୁ? ହେଲା, ମୁଁ ବି ମଧ୍ୟ ସେଇ ତାଜୁବ ହେଲିଣି, ତମେ ଏତେ ଝଡ଼ ଆଣୁଛ କୋଉଠୁ, ତୋଫାନ ଇଏ ସମୁଦ୍ର ଭିତରେ ଆଣୁଛ କୋଉଠୁ? କହିବା ବାହୁଲ୍ୟ, ସମୁଦ୍ର ଅସୀମରେ ଝଡ଼ ତ ଆସିବ। କ୍ୟାପ୍ଟେନ ହେଇକିରି ଯାଇଛି, ତାକୁ ସେଠି ଆଉ ମନ ପ୍ରାଣ ଶରୀର ବଞ୍ଚେଇ ପାରିବେନି, ଚୈତ୍ୟ ସତ୍ତା ହିଁ ଏକମାତ୍ର ସାଥୀ। ତେଣୁ କଣ କରିବି ନା ଚୈତ୍ୟ ସତ୍ତାଟାକୁ ଡାକିକିରି ମୁଁ କେମିତି କଣ ଝଡ଼ଟାକୁ ବଞ୍ଚେଇବି, ସେଇ ହଉଛି ତାର ଉପାୟ। କିନ୍ତୁ ସିଏ କହୁଛି କଣ ନା ଫାର୍ଷ୍ଟ ଲଙ୍ଗର ମନ, ସେକେଣ୍ଡ ଲଙ୍ଗର ପ୍ରାଣ, ଥାର୍ଡ ଲଙ୍ଗର କଣ ହଉଛି ଚୈତ୍ୟ ମାନେ ଶରୀର, ଫୋର୍ଥ ଲଙ୍ଗର କୋଉଠୁ ଆଣିକିରି କୁହନ୍ତି ନା ଖୋଜିବି, ତାକୁ ଛାଡ଼ିଲା ପରେ ଆଉ କଣ ଥିବ? ତାକୁ ଛାଡ଼ିଦିଏ, ଚୈତ୍ୟ ସତ୍ତାକୁ ଖୋଜ, ତୋରି ଭିତରେ ଅଛନ୍ତି, ଲଙ୍ଗର ପକେଇବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ସିଏ ଯେତେବେଳେ ବାହାରକୁ ଆସିଯିବେ ଝଡ଼ କମିଯିବ। ତାର ମଧ୍ୟ ଉତ୍ତର ଠିକ, ତମେ ଝଡ଼ କାହିଁକି ଆଣୁଛ? ଚୈତ୍ୟ ସତ୍ତା ଯଦି ଉପରକୁ ଆସିବ ତ ଝଡ଼ ଆସିବ ନାହିଁ। ଚୈତ୍ୟ ଯୋଉଠି ଥାଏ ତାଙ୍କ ପ୍ରେଜେନ୍ସ ଥିଲେ ତ ଝଡ଼ ଆସେ ନାହିଁ। ଝଡ଼ ଆସୁଛି ମାନେ ଚୈତ୍ୟ ସଙ୍ଗୀତ ସହିତ ତମେ ସନ୍ଦିଗ୍ଧ ନୁହେଁ। ଜଣେ କହିବ ମୋ ଜୀବନରେ ଦୁଃଖ ଆସୁଛି, ଅନ୍ୟ କାହା ପାଖରେ ଦୁଃଖ ଆସୁନି ନା, ସେଇଥିପାଇଁ ତ ଦୁଃଖଟା ଆସୁଛି ମାନେ ଜାଣିବ ତୁମେ ପ୍ରୋଗ୍ରେସ କରୁଛ। କେମିତି ଜାଣିବି? ଶେଷ କଥା, ଶେଷ ଲାଇନ, ମୁଁ ସାଧନା କରୁଛି ବୋଲିକରି ଆଗକୁ ଯାଉଛି ବୋଲିକରି କେମିତି ଜାଣିବି? ମାଙ୍କର ଗୋଟେ ମେସେଜ ଥିଲା, ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡିବ। ଏମିତିକା ସାଧନା ଇଏ ନା? ଖାଲି ସେତିକି ନୁହେଁ, ସବୁଠାରୁ ପ୍ରିୟତମ ବନ୍ଧୁ ତୁମ ଠାରୁ ଅଲଗା ହେଇଯିବେ, ଝଗଡା ହେଇଯିବ। ତୃତୀୟ କଥା କଣ କହୁଛନ୍ତି? କଣ କହିଲେ? ଘରୁ ତଡା ଖାଇବେ। ଯଦି ଏଇଭଳିଆ ପରିସ୍ଥିତି ଆସିଥିବ ତାହେଲେ ଜାଣିବେ ମୁଁ ସାଧନାରେ ପ୍ରୋଗ୍ରେସ କରିବି। ଅନ୍ୟମାନେ ଭାଙ୍ଗିଯିବେ, ତବେ ସବୁ ପଳେଇଗଲେ ମୁଁ ସାଧନା କରିବି କାହିଁକି? ସେତିକିବେଳେ ଆପଣ କହିବେ ଯାହା ହଉ ଅନ୍ତତଃ ସ୍ୱର୍ଗ ଆଡ଼କୁ ମୁଁ ଦି ପାଦ ଗଲି। ବନ୍ଦେ ମାତରମ୍।